ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତ୍ତ୍ୱ ଜୟାମୁଦୀରୟେ। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍तं ପିବतं ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋହಂ କୃଷ୍ଣବଲ୍ଲଭାಂ। ବୋଲନ୍ଦ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପାୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରାହୁ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରାହୁ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ଆନନ୍ଦେ ବୋଲ ହରି ହରେ। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି ହରେ। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି ହରେ। ହରି କରିବେ ବାବୁ ପାରେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ। ବୋଲାନ୍ ଏକ ବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲାନ୍ ଏକ ବାର ହରି ହରି ବୋଲ। ପ୍ରଥମେ ପ୍ରାଣପ୍ରିୟତମ ପରମ କାରୁଣିକ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି ମା ରାଧାରାଣୀଙ୍କ ଅତୁଳ ରଗ୍ମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ଉପସ୍ଥିତ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ହରିବୋଲ ବୋଲାନ୍ ଏକ ବାର ହରି ହରି ବୋଲ। ଚାରି ମିଲେ 64 ଖେଲେ, ଚାରି ମିଲେ 64 ଖେଲେ, ବିସରେ କାର ଯୋ। ହରିଜନ ସେ ହରିଜନ ମିଲେ, ହରିଜନ ସେ ହରିଜନ ମିଲେ, ଦିଆ ସେ ସାତ କରୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ ଏକ ବାର। ଆଶ୍ରମ ନାମେ ବଦରିକା, ସେ କିମ୍ପା ତୋଠାରୁ ଅଧିକା। ଭଗବାନଙ୍କର ଅତି ପ୍ରିୟ ପାର୍ଷଦ ଥିଲେ ଉଦ୍ଧବ ମହାରାଜ। ହଁ, ଭଗବାନ ଦିନେ କହିଥିଲେ ଉଦ୍ଧବଙ୍କୁ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମେ ସମସ୍ତେ ଓଡ଼ିଆ ଜାତିର ସବୁ ଲୋକମାନେ, ଆମ ଭକ୍ତମାନେ, ଆମେ ଏଇ କଥାଟିକୁ ସବୁବେଳେ ଆମେ ମନେ ରଖିଛୁ। ଛୋଟିଆ ଛୋଟିଆ କଥାର ଆମେ ଉଦାହରଣ ଦେଉ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତାର ଅର୍ଥ କ'ଣ? କର୍ମ କ'ଣ ଗୁରୁ ହେଲା? କର୍ମ କେମିତି ଗୁରୁ ହେଲା ମଣିଷର? ଆରେ କର୍ମ ହେଉଛି ପ୍ରକୃତରେ ମଣିଷର ଗୁରୁ। କାହିଁକିନା କର୍ମ କରିବା ପରେ କେଉଁ ଫଳ ମିଳେ, କେମିତି ମିଳେ ଏବଂ ସେ କର୍ମର ଫଳ କେତେ ଭଲ ଆଉ କେତେ ବିଷମ, କରିଥିବା ବ୍ୟକ୍ତି ହିଁ ଜାଣେ, ଆଉ ତାଠାରୁ କେହି ଅଧିକା ଜାଣେ ନାହିଁ। ଆଉ ଯେଉଁ ବ୍ୟକ୍ତି ସେଇ କର୍ମରୁ କିଛି ଶିକ୍ଷା ନିଏ ନାହିଁ, ତାହେଲେ ସେ କେବେ ଦୁନିଆରେ ମଣିଷ ହେଇପାରିବନି। ଯିଏ ସେ କର୍ମ ହିଁ ମଣିଷକୁ ଶିକ୍ଷା ଦିଏ, କେଉଁ କର୍ମ କରି କାହାର କ'ଣ ହେଇଛି। ଦେଖନ୍ତୁ, ଶ୍ରୀମଦ୍ ଭାଗବତ, ରାମାୟଣ, ଗୀତା, ଆପଣ ସବୁଥିରେ ଏଇ କର୍ମବାଦ ଉପରେ ପ୍ରତିଷ୍ଠିତ। ଦେଖନ୍ତୁ, ପାଣ୍ଡବମାନଙ୍କର କର୍ମ କେମିତି, ତାଙ୍କର ଫଳ କେମିତି, କୌରବମାନଙ୍କର କର୍ମ କେମିତି, ତାଙ୍କ ଫଳ କେମିତି। ସବୁ ଶାସ୍ତ୍ରକୁ ଆପଣ ଅବଲୋକନ କରିବେ, ଦେଖିବେ ଯେ କି କର୍ମର ଫଳ କେତେ ଭଲ ଆଉ ମନ୍ଦ ଅଟେ। ସେଇପାଇଁ ଉଦ୍ଧବକୁ ଭଗବାନ କହିଲେ, ହେ ଉଦ୍ଧବ, ତମେ ତମ ନିଜ କର୍ମରୁ ହିଁ ଶିଖ, ତମେ କାହାକୁ ପଚାରିବା ଦରକାର ନାହିଁ। କେଉଁ ବ୍ୟକ୍ତି କର୍ମରୁ ଶିଖେନି ନା ପଶୁତୁଲ୍ୟ ମଣିଷ ଯେ ସେ ଶିଖେନି କର୍ମରୁ। କାହିଁକି ନା କହିଥିଲି ସେ ଗପ ଯେ କି ସେ କୁକୁରକୁ ବାର ବାର ବାଡ଼େଇଲା ପରେ ବି ମଧ୍ୟ ସେ ଯାଇକିରି ସଇଁଠା ପତ୍ର ଖାଉଛି। ଶେଷରେ ତା ଅଣ୍ଟାରେ ବି ଗୋଟେ ଜୋର କିଣି ପାହାର ପକେଇଲା, ତଥାପି ସେ କାନ୍ଦି କାନ୍ଦି ପଳେଇଗଲା ବୁଦା ଭିତରକୁ। ଆଉ 2 ମିନିଟ୍ ଛାଡ଼ିଲା ପରେ ସେ ପୁଣି ବି ଆସି ସେ ଖାଇବା ଆରମ୍ଭ କଲା। ଏପରି କାହିଁକି ହେଲା? ଏପରି ଦେଖି ନାରଦ ମୁନି ଆଉ ପର୍ବତ ମୁନି ଦୁଇ ଜଣ ସାଙ୍ଗ ହେଇଥିଲେ, ଯାଇଥିଲେ। ଏପରି ଦେଖି ହସିଲେ କିଏ ସେ ନା ନାରଦ ମୁନି। ଯେତେବେଳେ ନାରଦ ମୁନି ହସୁଛନ୍ତି ଏଇଭଳି ଗୋଟେ ପଶୁର ଦୁରାବସ୍ଥା ଦେଖି, ପର୍ବତ ମୁନି ତାଙ୍କୁ ପଚାରୁଛନ୍ତି, ଆପଣ କ'ଣ ହୃଦୟହୀନ ସନ୍ନ୍ୟାସୀ ଯେ କି ଏକ ପଶୁର ଏକ ଯନ୍ତ୍ରଣା ଦେଖି ଆପଣ ହସୁଛନ୍ତି? ନାରଦ କହିଲେ, ମୁଁ ହୃଦୟହୀନ ନୁହେଁ, ମୁଁ ଜନ୍ତୁର ଯନ୍ତ୍ରଣାକୁ ଦେଖି ହସୁନି, ତାର ନିର୍ବୋଧତାକୁ ଦେଖି ହସୁଛି। ଏଇ ଯୋଉ ଜୀବଟି ଏ କୁକୁର ହେଇଛି, ଇଏ ପୂର୍ବ ଜନ୍ମରେ ଇଆର ପିତା ହିଁ ଥିଲା। ଇଏ ପିତା ଥିଲା, ଅତି ଦୁଷ୍ଟ ଉପାୟରେ ଧନ ଅର୍ଜନ କରିକିରି ଇଏ ରଖିଥିଲା, ଅତି ଖରାପ କାମ କରି ଧନ ଅର୍ଜନ କରି ରଖିଥିଲା। ନିଜେ ତା ଦେହରୁ ଟଙ୍କାଟେ ଖାଇ ପାରିଲାନି, ମରିଗଲା। କାହାକୁ ଦେଲାନି କି ନିଜେ ବି ଖାଇଲା ନାହିଁ। ଇଏ ବ୍ୟକ୍ତି ମରିଗଲା। ଶେଷରେ କ'ଣ ହେଲା ନା ଯେତେବେଳେ ମୃତ୍ୟୁ ହେଇଗଲା ତାର, ସେତେବେଳେ କ'ଣ ହେଲା ନା ସେ ବ୍ୟକ୍ତି କ'ଣ ହେଲା ନା ମୃତ୍ୟୁ ପରେ ସେ କ'ଣ କଲା ନା ଖାଦ୍ୟ ଅନ୍ୱେଷଣ କରିବା ପାଇଁ ସେ କାହାକୁ ମୁଠାଏ, କାହା ପାଟିରେ ମୁଠାଏ ଖାଦ୍ୟ ଦେଲାନି କିମ୍ବା କାହାକୁ ଭଲରେ ରଖିଲା ନାହିଁ ମଧ୍ୟ। ଶେଷରେ କ'ଣ ହେଲା ନା ଯମ ଆସି ତାକୁ ନେଇଗଲା ପରେ ତାର ଧନ ସମ୍ପଦ ସମ୍ପୂର୍ଣ୍ଣ ସେମିତି ପଡ଼ିକିରି ରହିଲା। ଶେଷରେ ଇଏ କୁକୁର ଯୋନିରେ ଜନ୍ମଗ୍ରହଣ କଲା। ଜନ୍ମଗ୍ରହଣ କରି କ'ଣ କଲା ନା ସେ ଧନକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କଲା। ବାର ବାର ଆସେ ଦୁଆର ମୁହଁକୁ, କିନ୍ତୁ ଯେ ଗୃହକର୍ତ୍ତା ତାର ପୁଅ ବୋହୂ ତାକୁ ନିସ୍ତୁକ ମାଡ଼ ଦିଅନ୍ତି କୁକୁରକୁ। ଜାଣିପାରନ୍ତିନି ଯେ ଏ କୁକୁର କାହିଁକି ଆମ ଦୁଆର ମୁହଁରେ ଆସି ବାର ବାର ଶୋଉଛି। ଏକ ଉତ୍ସବ ହେଇଥିଲା, ନାତିର ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ସେତିକି ବେଳେ ଅଇଁଠା ପତ୍ର ପଡୁଛି। ଏ ବୁଢ଼ା କୁକୁରଟି ଆଉ ଅନ୍ୟ କୁକୁରମାନେ ଆସିକିରି ଖାଉଛନ୍ତି। ଇଏ ଭାବୁଛି ଯେ କି ଆମ ଅଇଁଠାକୁ ଏମାନେ କାହିଁକି ଖାଇଯିବେ। ଦେଖନ୍ତୁ କେତେ ନୀଚ ଯୋନିରେ ମଧ୍ୟ ଲୋଭ ଯାଏନି। ଲୋଭ ଏପରି ଏକ ଜିନିଷ, ଲୋଭୀକୁ କାଳେ କାଳେ ଯଶ ମିଳେ ନାହିଁ, କାମୀକୁ କାଳେ କାଳେ ମର୍ଯ୍ୟାଦା ମିଳେ ନାହିଁ, ଏବଂ ଅତି ଲୋଭୀ କେବେ ହରିଭକ୍ତ ହେଇପାରେ ନାହିଁ। ଏସବୁ ବ୍ୟକ୍ତିଙ୍କୁ ତମେ ହରି କଥା କହିଲେ ପଡ଼ିଆ ବିଲରେ, ଯୋଉ ବିଲରେ ଆଉ ଘାସ ବି କଅଁଳୁନି, ସେଠି ଧାନ ରୋଇବା ଯା, ଫସଲ କରିବା ଯା, ଏ ଲୋକଙ୍କୁ କହିବା ସେଇଆ। କାହିଁକି ନା ସେମାନଙ୍କ ହୃଦୟ ପୁରା ନୀରସ ହେଇଯାଇଛି, ଆଉ କିଛି ରସ ହିଁ ନାହିଁ, ଆନନ୍ଦ ହିଁ ତାଙ୍କ ଭିତରୁ ଚାଲି ଯାଇଛି। ତାଙ୍କୁ ଭଗବାନଙ୍କ କଥା କେବେ ବି ଆନନ୍ଦ ଦବ ନାହିଁ। ସେଇପାଇଁ ତୁଳସୀ ଦାସ କହିଲେ, କାମି ହିଁ ସନ କ୍ରୋଧି ହରି କଥା, ଶ୍ରୀରାମ ଜୟ ରାମ। ଉଷାର କେତେ ବାଏଁ ପଲ ଯାଥା, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। କହିଲେ କାମୀ ହିଁ, କାମୀ ଆଉ କ୍ରୋଧୀ, ଇଏ ଦି ଜଣଙ୍କୁ ହରି କଥା କେବେ ଭଲ ଲାଗିବ? ଯଦି ହରି କଥା ଏମାନେ ଶୁଣିବେ, ସେଇଭଳିଆ ଉଷର କ୍ଷେତରେ ଧାନ ଚାଷ କରିବା ଯାହା, ଶସ୍ୟ ଉତ୍ପାଦନ କରିବା ଯାହା, ଏ ବ୍ୟକ୍ତିଙ୍କୁ ହରିକଥା କହିବା ସେଇଆ। କେବେ ହିଁ ଏମାନେ ଆନନ୍ଦ ପାଇପାରିବେ ନାହିଁ କି ଭଗବାନଙ୍କ କଥା ଏମାନଙ୍କୁ କେବେ ବି ଆନନ୍ଦ ଦବ। କାହିଁକି ନା ଆନନ୍ଦର ସବୁ ହଜିଯାଇଛି ତାଙ୍କ ପାଖକୁ, ସବୁ ଆନନ୍ଦ ତାଙ୍କ ପାଖରୁ ହଜିଯାଇଛି। କାହିଁକି ନା ବାର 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 ବିଷୟ ସେବନ କରିବା ଦ୍ୱାରା। ବିଷୟ ଏଭଳି ଏକ ବିଷ, ସେ କ'ଣ କରେ ନା ମଣିଷ ମନରୁ ଆନନ୍ଦକୁ ସବୁଦିନ ପାଇଁ ହରଣ କରି ନେଇ ଚାଲି ଯାଇଥାଏ। ଯେତେ ଗଭୀର ଭାବରେ ମଣିଷ ବିଷୟର ସେବନ କରିବ, ସେତେବେଳେ ତାର ଈଶ୍ୱରିକ ଆନନ୍ଦ ଗୁଡ଼ିକ ତା ଭିତରେ ଆଉ ରହିବ ନାହିଁ। କେମିତି? ବଣହାତୀ ବନ ପ୍ରଫୁଲ୍ଲ ଥାଏ ସବୁ ବେଳରେ, ଶୃଙ୍ଖଳାରେ ବନ୍ଧା ହୋଇଲେ ଝୁରି ମରେ ତାଳରେ। ଶୃଙ୍ଖଳାରେ ବନ୍ଧା ହୋଇଲେ ଝୁରି ମରେ ତାଳରେ, ଶୃଙ୍ଖଳାରେ ବନ୍ଧା ହୋଇଲେ ଝୁରି ମରେ ତାଳରେ। ସେପରି ସଂସାର ବନ୍ଧନେ ଜୀବ ଲଭେ କଷଣ, ଜୀବ ହେ ଲଭେ କଷଣ। ସଂସାରରେ ଲିପ୍ତ ନହେଲେ ରହେ ପ୍ରଫୁଲ୍ଲ ମନ, ସଂସାରରେ ଲିପ୍ତ ନହେଲେ ରହେ ପ୍ରଫୁଲ୍ଲ ମନ। ସଂସାରରେ ଲିପ୍ତ ନହେଲେ ରହେ ପ୍ରଫୁଲ୍ଲ ମନ। ଏଇଠି ପ୍ରମାଣ କରୁଛନ୍ତି ଶାସ୍ତ୍ରାକାର, ବଣ ହାତୀ ମନ ପ୍ରଫୁଲ୍ଲ ଥାଏ ସବୁବେଳରେ। ବଣରେ ବୁଲୁଥିବା ହାତୀଟିଏ ସବୁବେଳେ ଆନନ୍ଦରେ ରହିଥାଏ। ଜଙ୍ଗଲରୁ ଡାଳ ଟିକେ ଖାଇଦେଲେ, ପତ୍ର ଟିକେ ଖାଇଦେଲେ, ସେ ବହୁତ ନିର୍ଝରିଣୀର ପାଣି ପିଇଦେଲେ ବହୁତ ଆନନ୍ଦ ହୁଏ। ଦିନେ ସେଇ ବଣୁଆ ହାତୀକୁ ଧରି ଆଣିଲା ଯାଇକିରି ତାର ମାହୁନ୍ତ। କେମିତି ନା ଗାତଟିଏ ଖୋଳିଦେଲା, ଗାତ ଉପରେ କୁଟା ରଖିଦେଲା, କୁଟା ଉପରେ ମାଟି ଲେପିଦେଲା, ମାଟି ଉପରେ ଗୋଟେ ମାଇ ହାତୀଟିକୁ ଆଣି ଥୋଇଦେଲା, ଚିତ୍ରପଟରେ ତିଆରି କରି, ପୁରା ସମ୍ପୂର୍ଣ୍ଣ ହାତୀ ସେ ନୁହେଁ। ସେଇ ମାଇ ହାତୀର ପ୍ରଲୋଭନରେ ସେଇ ପୁରୁଷ ହାତୀଟି ଧୀରେ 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 ଯେତେବେଳେ ଆସିଛି ତାର ସଂସର୍ଗ ଲାଭ କରିବା ପାଇଁ, ସେତେବେଳେ ସଂସର୍ଗ ଲାଭ କ'ଣ କରିବ, ସେ ବିଚରା ସେଇ ଗର୍ତ୍ତ ଭିତରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ବହୁତ ଚେଷ୍ଟା କଲା ଉଠିବା ପାଇଁ ସେ ଗର୍ତ୍ତ ଭିତରୁ, କିନ୍ତୁ ସେତେବେଳକୁ ତାର ଆଉ ଶକ୍ତି ଧୀରେ ଧୀରେ କମି କମିକା କମି କମିକା କମି କମିକା ଯାଉଥିଲା। କାହିଁକି? ଯୋଉ ଉତ୍ତେଜନା ସମ୍ପନ୍ନ ହେଇ ସେ ଆସିଥିଲା, ସେଇ ଉତ୍ତେଜନା ହିଁ ତାକୁ ନଷ୍ଟ କରିଦେଲା। ସେ ଗର୍ତ୍ତରେ ପଡ଼ି ଆଉ ଉଠି ପାରିଲା ନାହିଁ। ଅନେକ ଦିନ ଚାଲିଗଲା ଅଭୁକ୍ତ ଅବସ୍ଥାରେ, ନା ମିଳିଲା ପାଣି ନା ମିଳିଲା ଖାଇବା। ଧୀରେ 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 ଶୁଷ୍କ ହେଇ ଆସିଲା ହାତୀଟି। କେତେ ଦିନ ପରେ ପହଞ୍ଚିଗଲା ଆସି ସେଇ ପୂର୍ବ କଥିତ ଯନ୍ତ୍ରଣାଦାୟକ ମାହୁନ୍ତ। ସେ ଆସି ପହଞ୍ଚି ହାତୀକୁ ଟିକେ ଆଉଁସି ଦେଲା। ହାତୀ ଭାବିଲା ମୋର ପରମ ବନ୍ଧୁଟି ଆସିଯାଇଛି। ଜଳ ଟିକେ ଆଉ ଖାଇବା ଟିକେ ନେଇ ତା ପାଖରେ ଥୋଇଦେଲା। ବିଚରା ଅନ୍ୟ ଅନେକ ଦିନ ଅଭୁକ୍ତ ଥିବା ହାତୀଟି ଟିକେ ଖାଇଦେଲା ପରେ ତାକୁ ଟିକେ ଶାନ୍ତି ଲାଗିଲା ଏବଂ ସେ ଚିନ୍ତା କଲା, ଯଦି ଏ ବ୍ୟକ୍ତି ନ ଆସିଥାନ୍ତା ତାହେଲେ ମୋର ଜୀବନଟା ଅକାଳରେ ଚାଲି ଯାଇଥାନ୍ତା। ଦେଖନ୍ତୁ, ଦୁଃଖ ଦଉଥିବା ବନ୍ଧୁକୁ ମଣିଷ କିପରି ଜୀବନର ସର୍ବସ୍ୱ ବୋଲି ଭାବେ। ସଂସାରଟା ଏହିପରି। ବେଳେବେଳେ ଆମକୁ ନଷ୍ଟ ମାର୍ଗକୁ ନେଉଥିବା ମଣିଷ ଗୁଡ଼ାକ ଆମକୁ ବହୁତ ପ୍ରିୟ ଲାଗନ୍ତି। କାହିଁକି ପ୍ରିୟ ଲାଗନ୍ତି ନା ଆମର କାମନାର ତୀବ୍ରତା ଏତେ ଥାଏ, ଆମେ ତା ଭିତରେ ଆମର ନଷ୍ଟଟାକୁ ଆମେ ଅନୁଭବ କରିପାରୁନା। ଆମେ ଏଇ ମଣିଷମାନେ ଆମକୁ ଟିକେ ଭଲ ଖାଇବା, ଭଲ କଥା କିଛି କିଏ ଦବା, ଏଗୁଡ଼ିକ ସବୁ ଭଲ ଲାଗେ। ବେଳେବେଳେ ଆମେ ନ ଚାହିଁଲେ ବି କୁସଙ୍ଗରେ ପଡ଼ି ଯାଇଥାଉ। ଅନ୍ୟାୟସରେ ଆମେ ସେଇମାନଙ୍କୁ ଅତି ପ୍ରିୟ ଭାବୁ ଯେଉଁମାନେ ଆମର ସର୍ବନାଶ କରନ୍ତି।
ଧୀରେ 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 ଆମେ ଏଭଳି ଏକ ଦୁର୍ଗମ ବ୍ୟାପାରରେ ପଶି ଯାଇଥାଉ, ତା ଭିତରୁ ବାହାରିବା ଆଉ ବହୁତ କଷ୍ଟକର ଥାଏ। ସେଇପାଇଁ ଭଗବାନ କହନ୍ତି, ତମେ ଆଲକାତରା ଭଳିଆ ହୁଅ, ତମେ ଯେତେ ଦୁର୍ଗନ୍ଧ ଭିତରେ ପଶିଲେ ବି ବାହାରିବାର ଚେଷ୍ଟା ମଧ୍ୟ କରିଥାଅ। ସଂସାରଟା ତ ଦୁର୍ଗନ୍ଧମୟ, କିନ୍ତୁ ଚେଷ୍ଟା କର ଯେପରି ତମ ଦେହରେ ସେ ଦୁର୍ଗନ୍ଧତାଟା ନ ଲାଗିବ। ସେଇ ଶକ୍ତି ନିଜେ ରଖିବା ଦରକାର। କାଦୁଅରେ ପଶି କାଦୁଅରୁ ବାହାରି ହେବାର ଶକ୍ତି ଯେଉଁମାନଙ୍କର ଥାଏ, ସେଇମାନେ ସଂସାରକୁ ଜିତି ଯାଆନ୍ତି। କିନ୍ତୁ ଯେଉଁମାନେ ତା ଭିତରେ ପଡ଼ିଯାଆନ୍ତି, ଆଉ ବାହାରିବା ପାଇଁ ଶକ୍ତି ସାମର୍ଥ୍ୟ ତାଙ୍କର ନଥାଏ। ନା ଥାଏ ଆତ୍ମବଳ, ନା ଥାଏ ମନୋବଳ, ନା ବାହାରିବାର ଅଦମ୍ୟ ଇଚ୍ଛା, କାମନାରେ ଫସିଯାଆନ୍ତି ସେଇମାନେ। ସେଇମାନଙ୍କର ଅବସ୍ଥା ଏଇ ମୁକ୍ତ ହାସ୍ତି ଭଳିଆ ହେଇଥାଏ, ଖୋଜେ। ତାପରେ କ'ଣ ହେଲା ନା, ସେତେବେଳେ ମାହୁନ୍ତ କ'ଣ କରେ, ତାକୁ କୌଣସି ଦୌଡ଼ା ପାଗଡ଼ ଫାଗଡ଼ ଲଗେଇ ତାକୁ ଉପରକୁ ଘୋଷାଡ଼ି ଆଣେ। ହାତୀ ଆଉ ଜଙ୍ଗଲକୁ ଯାଏନି। କାହିଁକି ଯାଏନି ନା, ସେବା ଶୁଶ୍ରୂଷାରେ ଏତେ ପ୍ରୀତ ହେଇଯାଇଥାଏ, ତାର ପରମ ପ୍ରିୟ ଆନନ୍ଦର ଉତ୍ସ ସେଇ ଜଙ୍ଗଲ ମା ପାଖକୁ ଆଉ ସେ ଫେରେ ନାହିଁ। ନୈସର୍ଗିକ ଆନନ୍ଦକୁ ଛାଡ଼ି ବିକୃତ ଆନନ୍ଦ ପଛରେ ଗୋଡ଼େଇବାକୁ ଅଭ୍ୟାସ କରେ। ବହୁତ ବଢ଼ିଆ କଥା ଶୁଣନ୍ତୁ, ସାରଗର୍ଭକ କଥା। ଯେଉଁ ପ୍ରାକୃତିକ ନୈସର୍ଗିକ ଆନନ୍ଦ, ଦେହରେ ଟିକେ ଜଙ୍ଗଲର ପବନ, ପାଣି, ଫଳ ଟିକେ ମୂଳ ଯାହା ଖାଇଦେଲେ ଯେଉଁ ଆନନ୍ଦଟା, ମୁକ୍ତ ଅବସ୍ଥାରୁ ବନ୍ଧନ ଅବସ୍ଥାକୁ ପଡ଼େଇଗଲା। ସେଇପାଇଁ ଶାସ୍ତ୍ର କହିଛି, ପଞ୍ଚଭୂତର ଫାନ୍ଦେ ଜୀବ ପଡ଼ି କାନ୍ଦେ। ପାଞ୍ଚଟା ଭୂତ ଆମକୁ ରଖିଛନ୍ତି ଅକ୍ତିଆରରେ, ସବୁବେଳେ ତାର ଫାନ୍ଦରେ ଆମକୁ ପକଉଛନ୍ତି। ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ବସ୍ତୁ ଦେଖେଇ ମଣିଷକୁ ବୁଲେଇ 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 ବୁଲେଇକି ପୁଣି ସେ ନେଇକିରି ନର୍କରେ ପକେଇ ଦିଅନ୍ତି। ସେ ପ୍ରଲୋଭନରେ କିଏ ପ୍ରଲୋଭିତ ହୁଏନି ନା ହରିଭକ୍ତ, ନଚେତ୍ ସମସ୍ତେ ସେଇଭଳି ପ୍ରଲୋଭିତ ହେଇଯାଆନ୍ତି। ନାରଦ ଦିନେ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ମୁଁ ଶୁଣୁଛି କୁଆଡ଼େ ଲୋକମାନେ ଖାଲି ପ୍ରଲୋଭିତ ହେଇଯାଆନ୍ତି ଆପଣଙ୍କ ମାୟାରେ। ଭଗବାନ କହିଲେ, ନାଇଁ ମୁଁ ନା, ଟିକେ ଆପଣଙ୍କ ମାୟାଟା ଟିକେ ମୋତେ ଦେଖେଇଲେ ହୁଅନ୍ତାନି? ମାୟା ଟିକେ ମୋତେ ଦେଖାଉନାହାନ୍ତି। ଭଗବାନ ପଚାରିଲେ, ମାୟା ଦେଖେଇଲେ ତୁ ନଷ୍ଟ ହେଇଯିବୁ, ତୁ କାହିଁକି ସେଇଟା ବ୍ରହ୍ମାକୁ ଦେଖେଇଦେଲି, ଶିବଙ୍କୁ ଦେଖେଇଦେଲି, ସେ ଦୌଡ଼ିଲେ, ତୁ କାହିଁକି ଏମିତି ବେକାରିଆ କଥା ଭାବୁଛୁ? କହିଲେ, ନାଇଁ, ଟିକେ ଦେଖନ୍ତୁ ମାୟା। କହିଲେ, ମୋତେ ଟିକେ ଶୋଷ କରୁଛି, ନିକଟ ଘରୁ ଟିକେ ପାଣି ନେଇ ଆଇଲୁ। ଗଲା ନାରଦ, ଝୁମ୍ପୁଡ଼ି ଘରଟିଏ ଦେଖିଲା, ଯାଇ ପାଣି ମାଗୁ ମାଗୁ ଘର ଭିତରକୁ ଯେମିତି ଯାଇଛି, ତାର ଅନନ୍ୟା ସୁନ୍ଦରୀ କନ୍ୟାଟିକୁ ଦେଖିଦେଲେ ନାରଦ ମହାରାଜ। ପାଣି ଦଉଁ ଦଉଁ ଋଷିବରଙ୍କର ଆଖି ରହିଗଲା ସେଇ ରୂପ ଭିତରେ। ପାଣି ପିଇବେ କ'ଣ, ବସି ପଡ଼ିଲେ ସେଇଠି ଥକ୍କା ମାରି। ଋଷିଙ୍କ ଭିତରେ ସେଇଠି କାମନାର ଉଦ୍ରେକ ହେଇଗଲା, ମାୟା ପରା। ତାପରେ ଋଷିବର କ'ଣ କଲେ, ପାଣି ଭଗବାନ ମାଗିଛନ୍ତି ଆଉ ମନେ ରହିଲାନି। ସାଙ୍ଗେ ସାଙ୍ଗେ ଆଗକୁ ଦେଖିଲେ ବିସ୍ତୀର୍ଣ୍ଣ କ୍ଷେତ ପଡ଼ିଛି। ବାପା ତାର ପଗଡ଼ି ବାନ୍ଧି ସବୁ ମାୟାରେ ଆସି ପହଞ୍ଚିଗଲା। ପହଞ୍ଚିଗଲା ଯେପରି ସାଙ୍ଗେ ସାଙ୍ଗେ କହିଲା, ଆଉ କ'ଣ ଆଜ୍ଞା, ଆପଣ ତ ବହୁତ ସାଧୁ ସନ୍ଥ ଭଳିଆ ଦେଖାଯାଉଛନ୍ତି, ଆପଣ ମୋ ଝିଅଟିକି ବାହାଘର ହେଇଯାଆନ୍ତୁ, ଆନନ୍ଦରେ ରହିବେ, ସବୁ ଆପଣଙ୍କୁ ମିଳିଯିବ, ଏ କ୍ଷେତ ଫେତରେ ସବୁ ଅଛି, ମୋର କେହି ପୁଅ ଝିଅ ନାହାନ୍ତି, ଆପଣ ବିବାହ ହେଇଯାଆନ୍ତୁ। ନାରଦକୁ ଭଗବାନ କହିଥିଲେ ପାଣି ଆଣିକିରି ଆସିବୁ। ନାରଦ ତାର ବାହାଘର ହେଇଗଲା। ଯିଏ ବୀଣା ଧରି ହରିନାମ ସବୁବେଳେ ଗାଉଥିଲେ, ସକାଳୁ ତାର ସ୍ତ୍ରୀ କିଛି ଦିନ ପର୍ଯ୍ୟନ୍ତ କିଛି କହିଲେନି ନାରଦକୁ। ଯେମିତି 8 ଦିନ 15 ଦିନ ରହିସାରିଲେ କହିଲା, ଆସି କାମ କରିବୁ, ନହେଲେ ଖାଇବା ବନ୍ଦ, ଏଠି ବସି ଭେଣ୍ଡିଆଟା ଖାଇବୁ, ଆସିବ କୋଉଠୁ? ନାରଦ କ'ଣ କଲା, ଲୁଙ୍ଗି ପିନ୍ଧିଲା, ଗାମୁଛା ମୁଣ୍ଡରେ ଠେକା ମାଇଲା, ବୀଣାକୁ ନେଇକିରି ଗୋଟେ ଜାଗାରେ ଥୋଇଦେଲା, କହିଲା ଆଉ ତ କାମ ନାହିଁ। ହେଲା, ଗଲା ଧାନରୁ ଘାସ ବାଛେ, ହଳ କରେ, ପନିପରିବା ସବୁ ଆଣେ, ହାଟରେ ବିକି ଫସଲ କରେ, ସବୁ ତା ଭିତରେ ପୁଅ ଝିଅ 2 3ଟା ହେଇଯାଇଛନ୍ତି। ନାରଦ ପୁରା ଏବେ ପକ୍କା ସଂସାରୀ, ଭଗବାନ ତାର ବସିଛନ୍ତି ସେଠି ପାଣି ପାଇଁ। ହେଲା କି ଆସି ସବୁ ତା ଭିତରେ କାହାର ଦେହ ଖରାପ ହେଉଛି, ଜ୍ୱର ଔଷଧ ଆଣିବା ପାଇଁ ଯାଉଛି, ତେଲ ଲୁଣ ସରିଗଲେ କିଣିବା ପାଇଁ ଯାଉଛି, ମାଡ଼ ଖାଉଛି, ଯଦି ଆସିବା ଟିକେ ଡେରି ହେଉଛି ସୋଦା ଖାଉଛି, ଗାଳି ଖାଉଛି। ନାରଦ ଭିତରେ ତା ଦେହରେ ଅଭ୍ୟସ୍ତ ହେଇଗଲା, ତାକୁ ଆଉ କିଛି ଖରାପ ଲାଗୁନି। ହେଲା କି ଏଭଳି ଯିବା ଭିତରେ ହଠାତ୍ କିଣା ଦିନେ ସକାଳୁ ସକାଳୁ ସ୍ତ୍ରୀ ମରିଯାଇଛି। ସକାଳୁ ସକାଳୁ ସ୍ତ୍ରୀର ମୃତ୍ୟୁ। ନାରଦ ମୁଣ୍ଡ ଖରାପ ହେଇଗଲା, ହାହାକାର କରି ମୁଣ୍ଡ କୋଡ଼ିକିରି ନାରଦ କାନ୍ଦିଲେ।
କାନ୍ଦିଲେ ଯେମିତି ସେ ଗାଁର ପ୍ରଥା ଅନୁସାରେ ଥିଲା, ସ୍ତ୍ରୀ ମରିବ ଯୋଉଠି, ଯଦି ମରିଲା ସ୍ୱାମୀକି ନେଇ ତା ଦେହରେ ପକା ହବ। ନାରଦ ବେକରେ ଦୌଡ଼ା ବାନ୍ଧିକିରି ଯେତେବେଳେ ଘୋଷାରି ଘୋଷାରି 10-15 ଜଣ ନେଇଛନ୍ତି, ନାରଦ କହୁଛି ନାଇଁ ମୁଁ ମରିବା ପାଇଁ ଇଚ୍ଛା ନାହିଁ, ଆଉ କିଛି ଦିନ ବଞ୍ଚିବି, ମତେ ଜମାରୁ ନିଅନି। ତଣ୍ଟିଆ ମାରି ମାରିକା ନେଲା ବେଳେ ସେତେବେଳେ କ'ଣ ହେଇଛି ନା ଭଗବାନ କୃଷ୍ଣ ଖଣ୍ଡେ ଦୂରରେ ଠିଆ ହେଇକିରି ହସୁଛନ୍ତି। ଯେମିତି ଆଖି ପଡ଼ିଗଲା କାହାପରେ, ପ୍ରଭୁ ମତେ ମାରି ପକେଇବେ, ରଖନ୍ତୁ ଆପଣ, ଆପଣ ରଖନ୍ତୁ, ମୁଁ ମରିଯିବି ବିଚରା, ମୁଁ ଆପଣଙ୍କୁ କେତେ ଭଲ ପାଏ ପ୍ରଭୁ, କେତେ ଦିନ ହେଲାଣି ଆପଣଙ୍କୁ ମୁଁ ଦେଖିନି, ମୋ ମନ କ'ଣ ହେଇଗଲାଣି, ମତେ ରକ୍ଷା କରନ୍ତୁ। ଭଗବାନ ହାତ ବଢ଼େଇ ଦେଲେ, ସବୁ ମାୟା ଅପସରିଗଲା। ନାରଦ ଆଉ ଭଗବାନ ଦି ଜଣ ଅଛନ୍ତି। ମହର୍ଷି, ତମକୁ ପାଣି ଆଣିବା ପାଇଁ ପଠେଇଥିଲି, କେତେ ଦିନ ହେଲାଣି ତମେ ବୁଲିଲଣି? ନା ଆଜ୍ଞା, ବାହାଘର ହେଇଗଲା, ପୁଆ ହେଲା, ସ୍ତ୍ରୀଟା ବି ମରିଗଲା, ମତେ ଘୋଷାଡ଼ି ଆଣି ଯେ ନିଆଁରେ ପକେଇବା ପାଇଁ ଆସିଥିଲେ, ଆପଣ ନଥିଲେ ଆଜି ପୋଡ଼ି ମରିଥାନ୍ତି। ଟିକେ ପଛକୁ ନେଲ, ନିଆଁ ନାହିଁ, ଘର ନାହିଁ, ସ୍ତ୍ରୀ ନାହିଁ, ପୁଅ ନାହିଁ, କେହି ନାହିଁ, ଭଗବାନ ଆଉ ଭକ୍ତ ଦି ଜଣ ଅଛନ୍ତି। ଭଗବାନ କହୁଛନ୍ତି ଯଦି ବି କେବେ ସଂସାରରେ ତୁମେ ସମ୍ବନ୍ଧ ଲଗାଅ କାହା ସହିତ, ତା ଭିତରେ ଯେମିତି ଅଶୁଭ କ୍ରିୟା ନ ପଶେ, ତା ଭିତରେ ଭଗବାନଙ୍କୁ ନେଇ ସମ୍ବନ୍ଧ ଯୋଡ଼, ଯେମିତି ତମେ ମଜି ନ ଯାଅ ଭଗବାନଙ୍କୁ ଛାଡ଼ି। ହଁ, ଯେତେବେଳେ ଭଗବାନଙ୍କୁ ଆମେ ଛାଡ଼ି ଦେଉ, ଆମର ସମ୍ପର୍କ ସିନା ଲାଗିଯାଏ, କିନ୍ତୁ ତାହା ଆମକୁ ନଷ୍ଟ ଦିଗକୁ ନେଇଯାଇଥାଏ। ଭଗବାନ କହୁଛନ୍ତି ଯାହା ହରି, ଯୋଉଠି ହରି ଥାଏ ସେଠି ମୁଁ ନଥାଏ, ଯୋଉଠି ମୁଁ ଥାଏ ସେଠି ହରି ନଥାଏ। ଯୋଉଠି କାମନା ଥାଏ, ବାସନା ଥାଏ। ସେପାଇଁ କ'ଣ କହିଲେ? କହିଲେ ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଯାରେ ତାରେ ପ୍ରେମ ନାମ। ଯେତେବେଳେ ନିଜ ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ମଣିଷ ଚେଷ୍ଟା କରେ, ସେତେବେଳେ ତାକୁ କାମନା କୁହାଯାଏ। ଯେତେବେଳେ ଭଗବାନଙ୍କୁ ଖୁସି କରିବା ପାଇଁ ମଣିଷ ଯୋଉ କର୍ମ କରେ, ତାହା ପ୍ରେମ ଆଖ୍ୟା ଧରେ। କାମନା ଆଉ ପ୍ରେମ ଏକା ନୁହେଁ। କାମନା ହେଲା କଳୁଷିତ ବସ୍ତୁ, ମୂଢ଼ ଇନ୍ଦ୍ରିୟମାନଙ୍କୁ ମୂଢ଼ ନର ସୁଖ ଦେବା ପାଇଁ ଯାହା କିଛି କରେ ତାହା ହିଁ କାମନା। ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ଯୋଉ ଯୋଉ କର୍ମ ସେ କରେ, ଭଜନ, ଭଗବାନଙ୍କ ପୂଜନ ଅର୍ଚ୍ଚନ, ଜଗତରେ ପୁତ୍ର କନ୍ୟା ଯାହାକୁ ପାଇଛି ତାକୁ ଭଗବାନଙ୍କର ସନ୍ତାନ ବୋଲି ଭାବେ, ପତିକୁ ଭଗବାନଙ୍କର ଅଂଶ ବୋଲି ଭାବେ, ହଁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଭଗବାନଙ୍କ ପରିଜନ ଭାବି ସେବା କରେ, ସିଏ କେବେ କାମନାର ବଶବର୍ତ୍ତୀ ହେଇପାରିବ ନାହିଁ। ସେଇ କର୍ମ ଦେଖନ୍ତୁ, ଭାବନା ଅନୁସାରେ କାମ ଆଉ ପ୍ରେମର ଆଖ୍ୟା କିପରି ଧରୁଛି। ଭଗବାନ ତୁଳସୀ ଦାସ କହିଲେ ଯାହା କାମ ତାହା ନେହି ରାମ। ଯୋଉଠି କାମନାଶୀଳ ହିଁ ମଣିଷ କିଛି କର୍ମ କରେ, କାହାକୁ ଖାଇବା ପାଇଁ ଦିଏ, କିଛି ବି ପାଇବା ଆଶା ରଖେ, ସେଠି ରାମ ନଥାନ୍ତି। ସେଠି ଖାଲି ଥାଏ ଦ୍ୱନ୍ଦ୍ୱ। ଆଉ କ'ଣ ଥାଏ ନା ଶେଷ ପରିଣତି ଅତି ଭୟାବହ ଥାଏ। ନଷ୍ଟରେ, ମାଡ଼ରେ, ଗୋଳରେ, ଆତ୍ମହତ୍ୟାରେ ସେସବୁ ସମ୍ପର୍କ ତୁଟିଯାଏ। ଯୋଉଠି ରାମ ଥାଏ, ଯୋଉଠି ରାମକୁ ନେଇ ସମ୍ପର୍କ ଗଢ଼ି ଉଠେ, ଯଦି ବି ଆପଣଙ୍କୁ ସତ୍ସଙ୍ଗ ପ୍ରିୟ ଲାଗେ କାହା ପାଇଁ? ଭଗବାନଙ୍କ ପାଇଁ। ଯଦି ବି ଆପଣଙ୍କୁ ମନ୍ଦିର ପ୍ରିୟ ଲାଗେ ଭଗବାନଙ୍କ ପାଇଁ। ଯଦି ବି ଆପଣ ଏଠିକି ନିଃସଙ୍କୋଚରେ ଆସୁଥାନ୍ତି କେବଳ ଭଗବାନଙ୍କ ପାଇଁ। ସେଇଟାକୁ ସବୁବେଳେ ମନେ ରଖିଥିବେ, କାହାକୁ ପାଇଁ ନୁହେଁ, ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ। ଯୋଉଠି ଭଗବାନଙ୍କୁ ଛାଡ଼ି ଅନ୍ୟ ଜଣେ ଭିତରେ ପଶିଯାଏ, ସେଇଠୁ ଆରମ୍ଭ ହୁଏ ସର୍ବନାଶ। ତେଣୁ ଯାହା କାମ ତାହା ନେଇ ରାମ। ଯୋଉଠି କାମନା ଅଛି ସେଠି ରାମ ରହିବେ। ଯାହା ରାମ ତାହା ନେଇ କାମ। ଯୋଉଠି ଭଗବାନ ଅଛନ୍ତି କାମନା ସେଠି ପଶି ହିଁ ପାରିବ ନାହିଁ, ପଶି ପାରିବ ନାହିଁ। ଦୋନ ଏକତ୍ର ନାହିଁ ମିଲେ। କାମନା ଆଉ ପ୍ରେମ ଏ ଗୋଟିଏ ଜାଗାରେ ମିଳିବନି। କିପରି ନା ରବି ରଜନୀ ଏକ ଠାମ, ରାତି ଆଉ ସୂର୍ଯ୍ୟ ଗୋଟିଏ ଜାଗାରେ ମିଳିବେ ନାହିଁ। ଯଦି ଚାହାନ୍ତ ଖାଲି ରାତି, ଯଦି ଚାହାନ୍ତ ଖାଲି ସୂର୍ଯ୍ୟ ଦିନ। କିନ୍ତୁ ତମେ କହିବ ଦିନ ରାତି ଏକା ସାଙ୍ଗରେ ହଉ, କେବେ ହେଇପାରିବନି। କାରଣ ଯୋଉଠି ଭଗବାନଙ୍କୁ ଭଲ ପାଇବା ଯାଏ, ଭଗବାନଙ୍କ ପାଇଁ କର୍ମ କରାଯାଏ, ସେଠି କାମନା ହିଁ ନଥାଏ। ମତେ କ'ଣ ମିଳିବ, ମତେ କିଏ ଭଲ କହିବ ମନ୍ଦ କହିବ ଇତ୍ୟାଦି ଭାବନା ଭକ୍ତ ମନରେ ନଥାଏ। କାମନା କ'ଣ ନା କେବଳ ନିଜର ଇନ୍ଦ୍ରିୟକୁ ଚରିତାର୍ଥ କରିବ।
ବ୍ୟକ୍ତିଗତ ସ୍ୱାର୍ଥ କାର୍ଯ୍ୟରେ ନିଜେ ଲିପ୍ତ ରହିବ। କିନ୍ତୁ ପ୍ରେମ ଅନ୍ୟ ଜଣକୁ ଖୋଇଲେ ଆନନ୍ଦ ମିଳିବ, କାମନାରେ ନିଜେ ଖାଇଲେ ଆନନ୍ଦ ମିଳିବ। ହଁ, ଦେଖନ୍ତୁ କାମ ଆଉ ପ୍ରେମ ଭିତରେ କେତେ ତଫାତ ଅଛି। ଭଗବାନଙ୍କୁ ଉଦ୍ଧବ ପଠେଇଥିଲେ। ଉଦ୍ଧବ ଆଉ ରାଧାରାଣୀଙ୍କର କଥାବାର୍ତ୍ତା ହେଇଥିଲା, ଦୁଇ ପଦ କଥା। ରାଧାରାଣୀଙ୍କ ଠାରୁ ପ୍ରେମ ଶିକ୍ଷା କରିଥିଲେ ଉଦ୍ଧବ। ଉଦ୍ଧବ ଶୁଣିଥିଲେ ପ୍ରେମର ନାଁ, ପ୍ରେମ ଯେ କ'ଣ ଜାଣିନଥିଲେ ଉଦ୍ଧବ, କାରଣ ସେ ବହୁତ ଶାସ୍ତ୍ରଜ୍ଞ ଥିଲେ, ବିଦ୍ୱାନ ଥିଲେ, ପ୍ରେମ ବିଷୟରେ ଅନଭିଜ୍ଞ ଥିଲେ। ପଚାରିଲେ ରାଧାରାଣୀ କି, କୁହ ମା, ତମେ ତ ଭଗବାନଙ୍କୁ ବହୁତ ଭଲ ପାଉଥିଲ, ପ୍ରେମ କରୁଥିଲ, ତାହେଲେ କୁହ ସେ ତମକୁ କାହିଁ ଧୋକା ଦେଇକିରି ଚାଲିଗଲେ? ରାଧାରାଣୀ ଗୋଟେ ଯଥାର୍ଥ ଉତ୍ତର କହିଥିଲେ। ହଁ, ଉଦ୍ଧବ କହିଥିଲେ, କହିଲେ ଏଠି ଠକଟେ, ଏଭଳି ଏକ ଭଲ ପାଇବା ମଣିଷମାନଙ୍କୁ ଯିଏ ଛାଡ଼ି ଚାଲିଯାଏ ସେ ମହାନ ଠକ ଚୋର। ହାତ ଦେଇଦେଲେ ରାଧାରାଣୀ, ସାବଧାନ ଉଦ୍ଧବ, ସବୁ ତମେ କହିବ, କୃଷ୍ଣ ନାଁରେ ପଦେ କଥା କହିଲେ ମୁଁ ସମ୍ଭାଳି ପାରିବିନି। ଉଦ୍ଧବ ଦୁଇ ହାତେ ପଛକୁ ଫେରି ଯାଇଥିଲେ। ତମେ ଏବେ କାନ୍ଦୁଥିଲ, କହୁଥିଲ ଭଗବାନ ଛାଡ଼ିକିରି ତମକୁ ଗଲେ। ହଁ, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। କୃଷ୍ଣର ଗମନ ଛନ ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି, ଗୁରୁ ଗୌରବ ଆରତେ ସଫରି ନୟନା ଡାକନ୍ତି, ଆରେ ବାରି ଧର ବରନା ଡାକନ୍ତି, ଆରେ ବାରି ଧର। ବିନା ଦୋଷେ ଦୋଷୀ କରି ଯାଅ ତୁମ୍ଭେ, ବିନା ଦୋଷେ ଦୋଷୀ, ବିନା ଦୋଷେ ଦୋଷୀ କରି ଯାଅ ତୁମ୍ଭେ, ବିନା ଦୋଷ ନୋହୁ ଗୋପୀ କୁଳ ପୁତନା ଡାକନ୍ତି, ଆରେ ବାରି ଧର ବରନା ଡାକନ୍ତି, ଆରେ ବାରି ଧର ବରନା। କୃଷ୍ଣର ଗମନ ଦେଖି ଛନ ଛନ, ଭଗବାନଙ୍କର ଯିବାକୁ ଦେଖି ପ୍ରାଣ ମନ ଉତ୍ସନ୍ନ ହେଇଯାଉଛି ଗୋପାଙ୍ଗନା ମାନଙ୍କର। ଗୁରୁ ଗୌରବ ଆଉ ମାନିଲେନି, କାଳେ ଲଜ୍ଜା ଆସିବ, ଲୋକମାନେ ଭାବିବେ ଏମାନେ ତ ନିଜର ପତି ଅଛି, ପୁତ୍ର ଅଛି, ଏମାନେ କୃଷ୍ଣ ପାଇଁ ଏତେ କାହିଁ ବ୍ୟାକୁଳ। ସେ ସବୁ ଲଜ୍ଜା ସଙ୍କୋଚକୁ ଆଜି ପଛକୁ ପକେଇ ଦେଇ କୃଷ୍ଣଙ୍କ ପାଇଁ ଦୌଡ଼ି ଯାଇଛନ୍ତି ପ୍ରାଣ ବିହୋଳରେ। କହୁଛନ୍ତି, ହେ କୃଷ୍ଣ, ଆମେ ପୁତନା ନୁହଁ, ହଁ, ଆମକୁ ତୁ ମାରିବା ପାଇଁ ଆସିଲୁ, ହଁ, ମାରିଦିଏନି ଆମକୁ, ଆମେ ତୋତେ ଭଲ ପାଉଥିବା, ତୋତେ ପ୍ରାଣ ଠାରୁ ଭଲ ପାଉଥିବା ଭକ୍ତ ଆମେ, ତୁ ଆମକୁ ଛାଡ଼ି କିପରି ଯାଉଛୁ? ଆରେ ବାରିଧର ବରନା, ହେ ନୀଳମେଘ ସମାନ କୁନ୍ତଳ, ହେ ପ୍ରଭୁ କିପରି ମୋତେ ଛାଡ଼ି ଯାଉଛୁ? ଆମେ ପୁତନା ନୁହଁ, ପୁତନା ହେଇଥିଲେ ଆମକୁ ମାରିଦେଇ ଯାଇଥାନ୍ତୁ। ଆଜି ଉଦ୍ଧବ ପଚାରୁଛି, ତମେ ଏତେ କାନ୍ଦୁଥିଲ, ହଁ, କୃଷ୍ଣ କଥା କହିଲା ବେଳକୁ ତମେ ଏତେ ଚିଇକି କାହିଁ ଉଠୁଛ? କହିଲା, ଆରେ ମୂର୍ଖ ଉଦ୍ଧବ, ତୁ ବୃହସ୍ପତିର ଶିଷ୍ୟ ହେଇପାରୁ, କୃଷ୍ଣର ସାଙ୍ଗ ହେଇପାରୁ, ପ୍ରେମ ବିଷୟରେ ତୋର ଧାରଣା ନାହିଁ କିଛି। କାରଣ ପ୍ରେମ ଏକ ଦିବ୍ୟାତି ଦିବ୍ୟ ବସ୍ତୁ, ଯାହା ବଳରେ ଦେବତା ବି ବଶ ହେଇ ଯାଆନ୍ତି। କିନ୍ତୁ ଯେଉଁଦିନ ପ୍ରେମରେ କାମନା ପ୍ରବେଶ କରିଯାଏ, ପ୍ରାପ୍ତିର ଆଶା ରହେ, ପ୍ରେମ ସେଇଦିନ କଳୁଷିତ ହେଇଯାଏ। ପ୍ରେମ ହେଉଛି ସେୟା ଯାହା ଜଣେ ଅନ୍ୟ ପାଇଁ ସବୁକିଛି ପ୍ରତିଦାନରେ ଅନ୍ୟକୁ ଭଲରେ ରଖିବାକୁ ଚେଷ୍ଟା କରେ ଏବଂ ଗୋଟିଏ ଅନକଣ୍ଡିସନାଲ ଅବସ୍ଥାରେ, ଅର୍ଥାତ୍ କୌଣସି କଣ୍ଡିସନ ନଥାଏ। ତମେ ମୋତେ ପୁଅ ଡାକିଲେ ମୁଁ ତୁମକୁ ମା ଡାକିବି, ତମେ ମୋତେ ପାଣି ମୁନ୍ଦିଏ ଦେଲେ କିମ୍ବା ଖାଇବା ପାଇଁ ଦେଲେ ତୁମକୁ ଭଲ କହିବି, ଏସବୁ କାମନା ଅଟେ। ପ୍ରେମ ଏକ ସ୍ୱତଃସ୍ଫୂର୍ତ୍ତ ଅବସ୍ଥା। କୋଉଦିନ ସେ ଭଗବାନଙ୍କୁ ଦେଖିବ ଜାଣିନି ଭକ୍ତ, ହଁ, କିନ୍ତୁ ଦୈନନ୍ଦିନ ସନ୍ଧ୍ୟା ଆଉ ସକାଳରେ ଭଗବାନଙ୍କ ମନ୍ଦିରରେ ଆଖିର ଲୁହ ଭିଜେଇ ଭିଜେଇ ଡାକେ। ଜାଣିନି ଏ ପୂଜା କୋଉଦିନ ତାର ସଫଳ ହବ, ତାର ପ୍ରାଣପ୍ରିୟତମ ପ୍ରଭୁ କେବେ ଠିଆ ହେବେ। ଜଣେ ଏଇଭଳି ଖଚ୍ଚଡ଼ ଭକ୍ତ ଦିନେ କ'ଣ କଲା ନା, ଗୋଟେ ଗଣେଶ ମୂର୍ତ୍ତିକି ଆଣି ରଖି ପୂଜା କଲା। କେତେ ଦିନ ପୂଜା କରିଦେଲା, ଗଣେଶ ଆଉ ଦେଖାଦେଲେନି। ଭାବିଲା ଇଏ ଆଉ କାମ ନୁହଁ। ଲକ୍ଷ୍ମୀ ମୂର୍ତ୍ତି ଗୋଟେ ନେଇ ଆଇଲା। ଲକ୍ଷ୍ମୀ ମୂର୍ତ୍ତିକି ଆଣି ତା ରଖି ପୂଜା କଲା। କାଳେ ଗଣେଶ ନାକରେ ତା ଧୂଆଁଟା ପଶିଯିବ, କାରଣ ଲକ୍ଷ୍ମୀକି ଆଳତି କରୁଛି, ଧୂପ ଦଉଛି ନା, ଇଏ ତ ଦେଖା ଦେଲାନି, ଆ ନାକରେ ପଶିବାରେ କ'ଣ ଅଛି? ଲକ୍ଷ୍ମୀକି ଆଣିଛି ପୂଜା କରି, ଏ ଗଣେଶ ଆଉ କାମ ଦଉନି, ଲକ୍ଷ୍ମୀ କାମ ଦେବେ। ଲକ୍ଷ୍ମୀକି ବସେଇ କାଳେ ତା ଧୂପ, ଭଲ ଧୂପ ସବୁ ପକେଇଛି, ଲକ୍ଷ୍ମୀ ମାଙ୍କ ଧୂପ କାଳେ ଗଣେଶଙ୍କ ନାକରେ ପଶିଯିବ, କାରଣ ଇଏ ଦେଖା ଦେଇନାହାନ୍ତି। ହେଲା, ଇଏ କିଛି ତା କଥା ବୁଝି ନାହାନ୍ତି। 5 ବର୍ଷ ହେଲାଣି ପୂଜା କଲାଣି, ହଁ, ସବୁଦିନେ ପଢୁଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। 100 ଥର ମୁଣ୍ଡିଆ ମାରୁଛି, ନଡ଼ିଆ ବାଡ଼େଇଲାଣି, ଲଡ଼ୁ ଆଣିଦେଲାଣି, ଦିନେ ବି ତାକୁ ଦର୍ଶନ ଦାନ ଇଏ କରିନାହାନ୍ତି। ରାଗିଗଲା ବିଚରା, କହିଲା ଇଏ ଲକ୍ଷ୍ମୀଙ୍କ ଧୂପ ଆ ନାକରେ ପଶିଯିବ। ହଁ, ମୁଁ ଶୁଣିଛି ଗୋଟେ ଭୋଗର ବାସନା ତା ନାକରେ ପଶିଯିବ। ସିଧା ଅଟା ଗୁଳା ଆଣିକିରି ତା ଥୋଡ଼ ପାହାଡ଼ ପାଖରେ ଦିଟା ଦେଇଦେ ଲାଗିଲା, ଏମିତି ବସ୍ତା ଏଇଠି। ଏତେ ପୂଜା କଲି, ଲଡ଼ୁ ଆଣିକିରି ଦେଲି, ଖାଇଲୁ, ସବୁ କଲୁ, ଧୂପ ଦେଲି, କିଣି ଆଣିଲି ଯାଇ କୋରାପୁଟରୁ ଝୁଣା, ଚନ୍ଦନ କାଠ ସବୁ ଆଣିଲି, ବ୍ୟବସ୍ଥା କଲି, କିଛି ବି ଫଳ ଦେଲୁନି, ଖାଲି ବଇଛୁ ସେମିତି। ତ ନାକରେ ଦେଇଦେଲେ ତୁ ଠିକ୍ ସାବାଡ଼ ହେଇଯିବ, ଆଉ ତୁ ଧୂଆଁ ନ କଲେ ଗଲା ଆଉ ହେଲା କି, ଯାହା ଧୂଆଁ ହବ ସେ ଲକ୍ଷ୍ମୀ ତାଙ୍କର ଖାଇବେ। ଆଉ ଏଇ ସମୟରେ ମାନେ ଶୁଣିଲା କିଏ ଜୋରେ ଖିଲିଖିଲି ହେଇ ହସୁଛି। ଦେଖିଲା ବେଳକୁ ତାର ସେଇ ଗଣେଶ ମୂର୍ତ୍ତିଟି ହସୁଛନ୍ତି। ତାହେଲେ ତମେ ହସୁଛ ତ ଆଜି ପର୍ଯ୍ୟନ୍ତ ଦେଖା ନଥିଲ ନା? ଆଜି ପର୍ଯ୍ୟନ୍ତ ତୋ ମୋ ଉପରେ ବିଶ୍ୱାସ ହେଇନଥିଲା ଯେ ମୁଁ ଅଛି ବୋଲି। ତୁ ଭାବୁଥିଲୁ ଏଇଟା ମାଟି ଆଉ ପଥରର ମୂର୍ତ୍ତି ବୋଲି। ଆଜି ହିଁ ବିଶ୍ୱାସ ହେଲା ଏ ଧୂଆଁଟା କାଳେ ଖାଇଯିବ ବୋଲି। ତୋର ଏ ଅଖଣ୍ଡ ବିଶ୍ୱାସ ଦେଖି ଆଜି ମୁଁ ହିଁ ପ୍ରକଟ ହେଲି। ତୁ ଯେତେବେଳେ ପୂଜା କରିଥିଲୁ ତୋ ଭିତରେ ପ୍ରେମ ନଥିଲା, ଶ୍ରଦ୍ଧା ନଥିଲା, ଗୋଟେ ଯନ୍ତ୍ର ଚାଳିତ ମାନବ ଭଳିଆ କରିବା ପାଇଁ କରୁଥିଲୁ। କିନ୍ତୁ ଆଜି ମୁଁ ଦେଖିଲି ତୋର ଅଖଣ୍ଡ ବିଶ୍ୱାସ ଆସିଗଲା ଯେ କି ତୁ ଭାବିଲୁ ଇଏ ପଥର, କାଠ, ଲୁହା କି ପିତ୍ତଳର ମୂର୍ତ୍ତି ନୁହେଁ। ଆଜି ମୋ ଭିତରେ ତାର ଚୈତନ୍ୟ ସତ୍ତାକୁ ତୁ ଉପଲବ୍ଧି କଲୁ। ସେଇ ବିଶ୍ୱାସ, ଶ୍ରଦ୍ଧା ବିଶ୍ୱାସ ଭକ୍ତି ବଳେ ଗୋବିନ୍ଦ, କିବା ଅସାଧ୍ୟ ମହି ତଳେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି, ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ କବା। ତେଣୁ ଗଣପତିଙ୍କର ଦର୍ଶନ କଲେ, ପ୍ରଭୁ ମୋର ଭୁଲ ହେଇଗଲା, ସତରେ ମୁଁ ଆପଣଙ୍କୁ ସିନା ପୂଜା କରେ, କିନ୍ତୁ ଆପଣଙ୍କର ପ୍ରତ୍ୟକ୍ଷ ସ୍ଥିତିକି ମୁଁ ଅନୁଭବ କରେନି ମୋ ମନରେ। ମୁଁ ଭାବେ ମୋତେ କରିବାର ଅଛି କରିଦେଉଛି। ଭଗବାନ କହିଲେ, ଆରେ ବାବା, ଯେଉଁଦିନ ତମେ ମୂର୍ତ୍ତିକି କିଣି ଆଣ, ରାସ୍ତା ଉପରେ ମୂର୍ତ୍ତିକାର ନେଇ ମୂର୍ତ୍ତିକି ଥୋଇ ଦେଇଥାଏ, ତଳେ ଅଖା ପକେଇ, ହଁ, ଅଖା ପକେଇ ଥୋଇ ନଥାଏ, ତା ମୁହଁକୁ ପେପରରେ ବାନ୍ଧି ଆମେ ଯାଉ, ପଚାରେ ମୂର୍ତ୍ତିଟା କେତେ? କ'ଣ ପଚାରୁ? ମୂର୍ତ୍ତିଟା କେତେ? ଭଗବାନଙ୍କର ଆମେ ସେଇଦିନ ମୂଲ୍ୟାଙ୍କନ କରୁ, ଏ ଭଗବାନଟା କେତେ, ସେ ଭଗବାନ କେତେ, ସେ ଭଗବାନ କେତେ, ସେ ଭଗବାନ କେତେ। ଏ ମୂର୍ତ୍ତିଟା କେତେ ନା 20 ଟଙ୍କା। ଏ 20 ଟଙ୍କାର ଗଣେଶ। ଇଏ କେତେ ନା 30 ଟଙ୍କାର। ସେ ବି ଅଖା ଭିତରେ ଥୋଇଥାଏ, ଅଖା ଉପରେ ସେ ବି ଯିବା ଆସିବା କରୁଥାଏ, ତା ଗୋଡ଼ ବି ବାଜୁଥାଏ। ହେଲା କି ସେଦିନ ଆମେ ତାକୁ ଭଗବାନ ବୋଲି ମାନୁନଥାଉ। ଏ ମୂର୍ତ୍ତିଟା କେତେ? ତାପରେ ମୂର୍ତ୍ତିର ମୂଲ ଚାଲ ହେଇସାରିଲା ପରେ ଆମେ ମୂର୍ତ୍ତିଟାକୁ କିଣି ନେଇ ଆସୁ, ଆଣିକିରି ଘରେ ଥୋଇ ଦେଇଥାଉ। ତା ପୂଜା ପରଦିନ ଯେତେବେଳେ ନନା ତାକୁ ନେଇ କୋଉଠି ବସାନ୍ତି, ଖଟୁଳି ଉପରେ ବସେଇ ସିନ୍ଦୁର ଚନ୍ଦନ ଟିକେ ମାରିଦେଲେ, କଳା ଟିକେ ମାରିଦେଲେ, ଫୁଲ ଟିକେ ପକେଇଦେଲେ, ସେଦିନ ଆମେ କ'ଣ କହୁ? ଆରେ ପୁଅ, ଆ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା। ତା ପୂର୍ବ ଦିନ ସେ ଆମ ପାଇଁ ମୂର୍ତ୍ତି ଥିଲା।
ଏବଂ ତା ପୂର୍ବରୁ ସେ କାରିଗର ପାଇଁ ତାର ବେଉସା ଥିଲା। କିପରି ନା ତାକୁ ଗୋଡ଼ରେ ଚକଟିଛି ମଧ୍ୟ, ସେ ଛେପ ପକେଇଲା ଭଳିଆ ମଝିରେ ବି ଛେପ ଦୁଇଥର ପକେଇ ଦେଇଛି। ଆଉ ସେ ବାହାରକୁ ଯିବ କି? ତା ଦେହରେ ସେ ମାଟି ଥିଲା, ତା ଦେହରେ ଗୋଡ଼ରେ ଚକଟିଲା, ସବୁ କଲା। କିନ୍ତୁ କେତେବେଳେ ସେ ଭଗବାନ ହେଲା ନା ଯେତେବେଳେ ଚନ୍ଦନ ସିନ୍ଦୁର ଟିକେ ଲଗା ହେଲା, ନନା ଟିକେ ଫୁଲ ତାପରେ ଥୋଇଲେ, ପୁଷ୍ପାଞ୍ଜଳି ଦେଲେ। ଏଥିରୁ ଆମେ କେମିତି ଜାଣିଲେ ତାହେଲେ ଭଗବାନ କ'ଣ ତା ପୂର୍ବରୁ ତା ଭିତରେ ନଥିଲେ? ଥିଲେ। କିପରି ନ୍ୟାୟରେ ଥିଲେ ନା ଯେପରି କ୍ଷୀର ଭିତରେ ଘିଅ ଅଛି, ଫୁଲ ଭିତରେ ବାସ୍ନା ଅଛି, ଭଗବାନ ସେହିପରି ସଚରାଚର ବ୍ରହ୍ମାଣ୍ଡରେ ଅଛନ୍ତି। ତିଳେଷୁ ତୈଳମ, ତିଳ ଭିତରେ, ଖସା ଭିତରେ ତେଲ ଅଛି, ପୁଷ୍ପ ଭିତରେ ବାସ ଅଛି, ଆଉ କାଠ ଭିତରେ ଅଗ୍ନି ଅଛି, ଜଳ ଭିତରେ ବି ଅଗ୍ନି ଅଛି। ଜଳ ଭିତରେ ନାହିଁ? ସକାଳୁ ଦେଖିବେ ଧୂଆଁ ଉଠୁଥିବ। ଯଦି ଜଳ ଭିତରେ ଅଗ୍ନି ନଥାନ୍ତା, ଜୀବ ମାଛମାନେ ମରିଯାଆନ୍ତେ। ବାଡ଼ବାନଳ ଅଛି, ସମୁଦ୍ର ଭିତରେ ଗୋଟେ ଫାୟାର, ବଡ଼ ନିଆଁ ଅଛି, ଯଦ୍ୱାରା କି ସମୁଦ୍ର ଭଳିଆ ଜଳକୁ ସେ କଣ୍ଟ୍ରୋଲ କରୁଛି। ନିଆଁ ଜଳୁଛି ତା ଭିତରେ, ତାକୁ କୁହାଯାଏ ବାଡ଼ବାନଳ। ଏପରି ଆମ ଭିତରେ ମଧ୍ୟ ଅଗ୍ନି ଅଛି, ଯାହା ଖାଦ୍ୟକୁ ହଜମ କରୁଛି। ଭଗବାନ ଗୀତାରେ କହିଛନ୍ତି, ପଚନ୍ତି ଅନ୍ନ ଚତୁର୍ବିଧାମ। ମୁଁ ତମ ଭିତରେ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ। ମୁଁ ନିଆଁ ହେଇକି ତମ ଭିତରେ ଅଛି। ଯୋଉଦିନ ପୁରା ଥଣ୍ଡା ହେଇଯିବ, ତମେ ମରିଯିବ। ମୁଁ ଅଗ୍ନି ରୂପରେ ଅଛି ସବୁଆଡ଼େ। ପବନ ଭିତରେ ବି ଅଗ୍ନି ଅଛି, ଜଳ ଭିତରେ ବି ଅଗ୍ନି ଅଛି, ମଣିଷ ଭିତରେ ବି ଅଗ୍ନି ଅଛି, କାଠ ଭିତରେ ବି ଅଛି। ଭଗବାନ ସେଇଭଳି ସର୍ବତ୍ର ବିରାଜିତ। କିନ୍ତୁ ଏତିକି ଆମର ଭାବନାର କ'ଣ ହୁଏ, ଏପଟ ସେପଟ ହୁଏ। ଆମେ ମନ୍ଦିରରେ ବସିଲା ବେଳେ ଭଲ କଥା କହୁ, ଘରକୁ ଗଲେ ଖରାପ କଥା କହୁ। କାହିଁକି ନା ଆମେ ମନ୍ଦିରରେ ଅଛନ୍ତି, ଘରେ ହିଁ ନାହାନ୍ତି। ସେଇଟା ହେଉଛି ଆମର ଭୁଲ। ତେଣୁ ଏଇଠି ଉଦ୍ଧବ ଆଉ ମା ରାଧାରାଣୀଙ୍କର କଥୋପକଥନ ଚାଲିଛି। ଉଦ୍ଧବକୁ ଭଗବାନ ପଠେଇଛନ୍ତି ଟିକେ ରାଧାରାଣୀ କି ବାପା ମାଆକୁ ଟିକେ ଆଶ୍ୱାସନା ଦେଇଆ। ଉଦ୍ଧବ ଭାବିଛି ମୋ ଜ୍ଞାନର ଚର୍ଚ୍ଚା କରିଦେବି, ଏଠି କ'ଣ ହବ, ସମସ୍ତଙ୍କୁ ବୁଝେଇ ଦେଇ ପଳେଇ ଆସିବି। ଜ୍ଞାନଟା ସବୁଆଡ଼େ କାମ କରେ, କିନ୍ତୁ ଭକ୍ତ ପାଖରେ କାମ କରେନି। ଭଗବାନଙ୍କୁ ପ୍ରେମ କରୁଥିବା ମଣିଷମାନେ ଜ୍ଞାନର ଧାର ଧାରନ୍ତିନି। ସେ ଜ୍ଞାନ ଦରକାର ନାହିଁ, ଆମର କୃଷ୍ଣ ଦରକାର ହେଲା। ସେ ସେଇ ନ୍ୟାୟରେ ଥାନ୍ତି। ଆଜି ମହାନ ଜ୍ଞାନୀ ଉଦ୍ଧବ ପଳେଇ ଆସିଲେ ଜ୍ଞାନର କଥା କହିବା ପାଇଁ। ହଁ, କହୁଛନ୍ତି, ଆଲୋ ରାଧା, ଏତେ ଡକାୟତ ଯିଏ ତମକୁ ଠକି ଦେଇ ଯାଇଛି, ଯିଏ ଚୋର ତମକୁ ଧୋକା ଦେଇଗଲା, ଧୋକାବାଜ, ତାକୁ କାହିଁକି ତମେ ଏତେ ଝୁରୁଛ? ରାଧାରାଣୀ କାନ୍ଦିବା ବନ୍ଦ କରିଦେଇ, କ'ଣ କହିଲୁ, କ'ଣ କହିଲୁ, କାହାକୁ କ'ଣ କହୁଛୁ ଜାଣିପାରୁଛୁ? ସଂଜ୍ଞା ଅଛି ତୋର, ଠିକ ଠାକ ଅଛି, ସେନ୍ସରେ ଅଛୁ ତ? ସାବଧାନ, ଆଉ ଥରେ ତା ନାଁରେ ଏମିତି କହିବୁ ନାହିଁ। ହେଲା, କ'ଣ ହେଲା? କହିବିନି, ତମକୁ ଛାଡ଼ି ଦେଇ ଯାଇଛି, ହଁ, ତମକୁ ଧୋକା ଦେଇଗଲା, ହଁ, ତମ ସହିତ ଖେଳିଲା। କହିଲା, ମୂର୍ଖ, ତୁ ବ୍ରହ୍ମଜ୍ଞାନୀଟି? କହିଲା, ହଁ। କହିଲା, ତୁ ଜାଣିନୁ ଈଶ୍ୱର ସର୍ବତ୍ର ବିରାଜିତ? ଏ ଜ୍ଞାନ ତୋର ଅଛିଟି? କିଏ ସେ? କାନ୍ଦୁଥିବା ରାଧା ଉଦ୍ଧବକୁ ଜ୍ଞାନ କହୁଛି। ଉଦ୍ଧବ ହସୁଥିବା ଉଦ୍ଧବ ଆସିଥିଲା ଜ୍ଞାନ ବାଣ୍ଟିବା ପାଇଁ, ଦେଖିଲା ବେଳକୁ ଏ ରାଧା ତାକୁ ଜ୍ଞାନ କହୁଛି। କହିଲା, ଆରେ ଈଶ୍ୱର, ଈଶ୍ୱର ସର୍ବଭୂତାନାମ, ଏଟା ଜାଣିଛୁ? ସବୁଆଡ଼େ ଈଶ୍ୱର ଅଛନ୍ତି। ଭାଗବତରେ ଜଗନ୍ନାଥ ଦାସ ଲେଖିଲେନି, କହିଲେ, କାଷ୍ଠ ପାଷାଣ ତରୁ ତୃଣ ହେ ଗୋବିନ୍ଦ, ହେ ସର୍ବ ଘଟେ ନାରାୟଣ ହେ ଗୋବିନ୍ଦ, ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ। କହିଲା, ଉଦ୍ଧବ, ଭାଗବତ ପଢ଼ିନୁ? କହିଲା, ପଢ଼ିନି, ସବୁଦିନ ଅଧ୍ୟାୟ ଲେଖା ପଢ଼ୁଥିଲି, ପଢ଼ିନି। କହିଲା, ପଢ଼ିଛୁ? ଏ ୱାର୍ଡ଼ଟା ପଢ଼ିଥିଲୁ? କହିଲା, ହଁ ପଢ଼ିଛି। କହିଲା, ପଢ଼ିଛୁ କିନ୍ତୁ ଜାଣିନୁ। ତୋର ଭଳିଆ ଅନେକ ଲୋକ ଭାଗବତ ପଢ଼ନ୍ତି, କିନ୍ତୁ ଭାଗବତକୁ ଜାଣନ୍ତି ନାହିଁ। ଶୁଣନ୍ତି, ଏ କାନରେ ପୁରେଇ ସେ କାନରେ ବାହାରି କରି ଦିଅନ୍ତି। ତୁ ସେଇଭଳିଆ ପଢ଼ୁଆ ଲୋକଟେ। ଉଦ୍ଧବ ବୃହସ୍ପତିଙ୍କ ଠାରୁ ଶିକ୍ଷା ନେଇଛି। କୃଷ୍ଣ ସଖା ତା ମୁଣ୍ଡଟା ଘୁରେଇ ଦେଲା ଟିକେ, ବ୍ଲଡ଼ ପ୍ରେସର ଘୁରିଲା ଭଳିଆ ବସି ପଡ଼ିଲା। କହିଲା, ଆ ସାଙ୍ଗରେ ପାରି ହବନି, ଇଏ କ'ଣ ଇଏ? କହିଲା, ହଁ ଏଇଟା ପଢ଼ିଥିଲି।
କହିଲା, ତା ଅର୍ଥ କଣ କହିଲୁ? କହିଲା, କାଷ୍ଠ ପାଷାଣ ତରୁ ତୃଣ, କାଠ, ମରିଯାଇଥିବା କାଠ, ପଥର, ପାହାଡ଼ର ପଥର, ଗଛ, ଘାସ, ଧୂଳି, ମାଟି, ବାଲି, ଯୁଆଡ଼େ ଦେଖିବୁ ସବୁ ନାରାୟଣ ତା ଭିତରେ ଅଛନ୍ତି। ଆଉ ସେ ନାରାୟଣ ଏଠି ନାହିଁ କେମିତି? ତୁ କହୁଛୁ ଧୋକା ଦେଇ ପଳେଇଗଲା। ହଁ, ଇଏ ଗଛ ଭିତରେ ନାହିଁ? ପ୍ରହ୍ଲାଦ ଭଳିଆ ପଚାରିଲା, ବାପା ଯଦି ପଚାରୁଛି, କାନ୍ଥ ଭିତରେ ଅଛି? ହଁ ଅଛି। ସତରେ ଅଛି ନା? 100% ଅଛି। କିଏ କହୁଛି? ପ୍ରହ୍ଲାଦ। ଏଇଭଳିଆ କିଏ କହିପାରିବ? ଯେ ସିନା ଦେଖୁଥିବ ଚାରିଆଡ଼େ ଭଗବାନଙ୍କୁ ନିଜ ପ୍ରେମ ନେତ୍ରରେ, ସିଏ ସିନା କହିବ, ଆଉ ହତଭାଗା ମାନେ କହିପାରିବେ? ଅସୁର ସେଠୁ ବିଶ୍ୱାସ କଲା, ହଁ ଅଛି, ନହେଲେ ବାଡ଼େଇଥାନ୍ତା କାହିଁକି? ଜାଣି ନେଇଛି ମୋ ବିଜ୍ଞ ଭକ୍ତ ପୁତ୍ର କଥାରେ ଭଗବାନ ନିଶ୍ଚିନ୍ତ ତା ଭିତରେ ବସିଥିବେ, ନହେଲେ ବାଡ଼େଇ ନଥାନ୍ତା। ବଳ ଖର୍ଚ୍ଚ କରି ବାଡ଼େଇଛି। ଗୁରୁ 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 ହେଇ ଯେତେବେଳେ ଭାଙ୍ଗି ଯାଇଛି, ସେତେବେଳେ ସେ ବାହାରି ପଡ଼ିଲେ ମହାନୃସିଂହ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖମ। ପଞ୍ଜାବରେ ବାହାରିଥିଲେ, ପଞ୍ଜାବ ପ୍ରଦେଶରେ। ସେଇପାଇଁ କହନ୍ତି ୱାହେ ଗୁରୁ, ଗୁରୁ ଗୁରୁ ଶବ୍ଦ କରିକି ସେ ବାହାରିଲେ। ସେଇପାଇଁ ସେମାନେ ୱାହେ ଗୁରୁ ବୋଲି କହନ୍ତି। ଇଏ ସେଠୁ ପଚାରୁଛି, ଆରେ ଉଦ୍ଧବ, ଜ୍ଞାନ ତୋର ଅଛି? ବୃହସ୍ପତିଙ୍କ ଠାରୁ କ'ଣ ଶିକ୍ଷା ନେଇଥିଲୁ? ତାହେଲେ ଏ ଗଛ ଭିତରେ ସେ ନାହିଁ? ନା ହଁ ଅଛି। ନା ଏ ପାହାଡ଼ ଭିତରେ? ନା ଅଛି। ଆକାଶରେ? ନା ଅଛି। ଜଳରେ? ନା ଅଛି। ମୋ ହୃଦୟ ଭିତରେ? ନା ଅଛି। ତୋ ହୃଦୟ ଭିତରେ? ନା ଅଛି। ତାହେଲେ ତୁ କ'ଣ କହୁଛୁ ଧୋକା ମାରି ପଳେଇଗଲେ? ଆରେ ସେଇମାନଙ୍କ ପାଇଁ ଭଗବାନ ଦୂର, ଯୋଉମାନେ ଭଗବାନଙ୍କୁ କେବେ ଭଲ ହିଁ ପାଆନ୍ତିନି। ସେଇମାନେ ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରନ୍ତିନି, ଯୋଉମାନଙ୍କର କାମନା ବହୁତ ଉଚ୍ଚ ମାତ୍ରାରେ ଥାଏ। ନିଜର ସାମାନ୍ୟ କାମନା ଯେତେବେଳେ ପୂର୍ତ୍ତି ନ ହୁଏ, ସେମାନେ ଭଗବାନଙ୍କୁ ଅବିଶ୍ୱାସ ବି କରିଦିଅନ୍ତି। ଆରେ ଉଦ୍ଧବ, ତୁ ଜ୍ଞାନୀ ହେଲେ ବି ମଧ୍ୟ ତୋ ମନରୁ କାମନା ଯାଇନି, ସେଇପାଇଁ ତୁ ଭଗବାନଙ୍କ ଅସ୍ତିତ୍ୱର ଅବିଶ୍ୱାସ। ତୁ ପୂଜା କରୁଥିଲୁ, ତତେ ଯେତେବେଳେ ଭଗବାନ କହିଲେ ବଦ୍ରିକା ଆଶ୍ରମକୁ ଯିବା ପାଇଁ, ତୁ କ'ଣ କହିଥିଲୁ? ତତେ ଛାଡ଼ିକିରି ମୁଁ ଯିବିନି। ତୋ ପାଦ ଠାରୁ, ତୋ ଠାରୁ କ'ଣ ବଦ୍ରିକା ଆଶ୍ରମ ବଡ଼? ତୁ କାହିଁକି ଏକଥା କହିଥିଲୁ ଉଦ୍ଧବ? ନା ଏଠି ପ୍ରତ୍ୟକ୍ଷ ଦର୍ଶନ ପାଉଥିଲୁ ବୋଲି ନା, କିନ୍ତୁ ତୋର ବିଶ୍ୱାସ ନଥିଲା ଏଠି ଯୋଉ କୃଷ୍ଣ ଅଛି, ବଦ୍ରିକା ଆଶ୍ରମରେ ବି ସେଇ ଅଛି। ତୁ କରୁଥିଲୁ ବ୍ୟଷ୍ଟି ସାଧନା, ସମଷ୍ଟି ସାଧନା ବିଷୟରେ ତୋର ଜ୍ଞାନ, ଈଶ୍ୱର ଯେ ସର୍ବବ୍ୟାପୀ ଏକଥା ତୁ ଜାଣିନଥିଲୁ। ଆଜି ମୋ ଠାରୁ ଶୁଣୁ, ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ବୋଲାନ୍ତେ କବା ନା ନାଇଁ? ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସର୍ବଠାରେ ପୁରୀ ରହିଛ ପ୍ରଭୁ ହେ ବିଶ୍ୱମ୍ବର, ପ୍ରଣାମ କରୁଛି ତୁମରି ପ୍ରଭୁ ରଙ୍ଗା ପୟର, ପ୍ରଣାମ କରୁଛି ତୁମରି ପ୍ରଭୁ ରଙ୍ଗା ପୟର, ପ୍ରଣାମ କରୁଛି ତୁମକୁ ପ୍ରଭୁ ରଙ୍ଗା ପୟର। ବୋଲାନ୍ଦେ କବା, ତମେ ସର୍ବଠାରେ ପୁରୀ ରହିଛ ହେ ପ୍ରଭୁ। କହିଲେ ଉଦ୍ଧବ, ତମେ କଣ ଭଗବାନଙ୍କର ସର୍ବବ୍ୟାପିତ୍ୱକୁ କେବେ ଜାଣିନ? ଈଶ୍ୱର ପରା ସବୁ ଭିତରେ ଅଛନ୍ତି, ତମେ ଜାଣିପାରିନ। ଆଜି ଉଦ୍ଧବ, ତମର ଜ୍ଞାନ ଅପୂର୍ଣ୍ଣ ଅଟେ, ତମର ଜ୍ଞାନ କେବେ ପୂର୍ଣ୍ଣ ହେଇ। ଉଦ୍ଧବ ଆହୁରି ମୁଣ୍ଡ ବୁଲେଇଲା, କହିଲା ଯଦି ରାଧା ତମେ କହୁଛ ଯେ ଈଶ୍ୱର ସବୁଆଡ଼େ ଅଛନ୍ତି, ଈଶ୍ୱର ସର୍ବତ୍ର ବିରାଜିତ, ତାହେଲେ ତମେ କାହିଁ କାନ୍ଦୁଛ? ତମ ଆଖିରୁ କାହିଁକି ଧାର ଧାର ଲୁହ ଗଡୁଛି? ମୁଁ ଦେଖୁଛି ତମ ହୃଦୟରୁ କାନ୍ଦଣା ଉଠୁଛି। ନା ଉଦ୍ଧବ, କାନ୍ଦିବା ପାଇଁ ମତେ ଟିକେ ଭଲ ଲାଗେ। ଆରେ ଉଦ୍ଧବ, ଏ ସଂସାରରେ ମଣିଷମାନେ ନିଜର ସାମାନ୍ୟ କ୍ଷତିରେ ମୁଣ୍ଡ ବାଡ଼େଇ କାନ୍ଦନ୍ତି। ଯଦି ଗୋଟେ ଛୋଟିଆ ଜିନିଷ କେବେ କାହାର ଚୋରି ହେଇଯାଏ କାନ୍ଦନ୍ତି। କାହିଁକି ଏମାନେ କାନ୍ଦନ୍ତି ଜାଣିଛ? ନା ଏମାନେ କେବେ ଈଶ୍ୱରଙ୍କର ସର୍ବବ୍ୟାପିତ୍ୱକୁ ଅନୁଭବ କରିନାହାନ୍ତି, ଏମାନେ ମାୟାକୁ ଜାଣିନାହାନ୍ତି। ମାୟା ହିଁ ସର୍ବଦା ନାଶଶୀଳ।
ନଷ୍ଟ ହେଉଥିବା ବସ୍ତୁକୁ ଏମାନେ ସଂରକ୍ଷିତ କରି ରଖିବା ପାଇଁ ଚାହାନ୍ତି। ଯେହେତୁ ମାୟା ତ କେବେ ସ୍ଥିର ହେଇ ରହିବ ନାହିଁ, ଯେତେ ଚେଷ୍ଟା କଲେ ବି ମାୟା ଜନିତ ବସ୍ତୁ କଦାପି ପାଖରେ ରହିବ ନାହିଁ। ତୋରି ଭଳିଆ ମୂର୍ଖମାନେ ଇଏ ଦୁନିଆ ପାଇଁ କାନ୍ଦନ୍ତି ବାର ବାର ଆଖିରୁ ଲୁହ ଗଡ଼େଇ। ଜାଣିଛନ୍ତି ସବୁ କିଛି ଲୟପ୍ରାପ୍ତ ହେଇଯିବ। ଜଗତ ଜଗତ ସଂସରତି ଇତି ସଂସାର, ସବୁଦିନେ ସରିଯିବ ଇଏ ସଂସାର। ଇଏ ଜାଣନ୍ତିନି ଏ ମୂର୍ଖ। ଏ 2 ମିନିଟ ଭାଗବତ ଶୁଣିଲା ବେଳେ ମନେ ରଖନ୍ତି, ତାପରେ ଭୁଲି ଯାଆନ୍ତି। ତେଣୁ ଏଇମାନେ ଏଇ ପାଇଁ କାନ୍ଦନ୍ତି। ତାହେଲେ ତମେ ନା, ମୁଁ ଏଇ ପାଇଁ କାନ୍ଦେ, ମୋ ପରମାତ୍ମାଙ୍କର ମୁଁ ନିରାଜନା କରେ। ମୋର ଆଖିର ଲୁହ ଏତେ ପବିତ୍ର, ମୋ ପରମାତ୍ମାଙ୍କର ନିରାଜନା କରେ। ସେ ଆଖିର ଲୁହରେ ମୁଁ ମୋ କୃଷ୍ଣର ନିରାଜନା କରେ। ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭାବେ କିଛି ମାତ୍ର ନାହିଁ। ନୀତି ନୀତି ଢାଳୁ ଅଛି ଆଖି ଜଳ, ବାବୁ ଅଛି ମୋର ସେହି ପୁଣ୍ୟ ବଳ। ନୀତି ନୀତି ଅଛି ଆଖି ଜଳ, ବାବୁ ଅଛି ମୋର ସେଇ ପୁଣ୍ୟ ବଳ। କରୁଣା ନିଦାନ ଧନ୍ୟ ହୋଇଯିବି, କରୁଣା ନିଦାନ, କରୁଣା ନିଦାନ ଧନ୍ୟ ହୋଇଯିବି, କରୁଣା ନିଦାନ ଧନ୍ୟ ହୋଇଯିବି। କଟାକ୍ଷରେ ଦେଲେ ଚାହିଁ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟାମୟୀ। ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟାମୟୀ। ରାଧାରାଣୀ କହିଲେ, ମୋ ଆଖିର ଲୁହ ହିଁ ମୋ କାହ୍ନାକୁ ଭଲ ଲାଗେ। ଯୋଉଦିନ ଠାରୁ ସଂସାର ପ୍ରତି ମୋର ବୈରାଗ୍ୟ ଆସିଛି, ଆଉ ସଂସାର ପାଇଁ ବୁନ୍ଦାଏ ମୋର ଅଶ୍ରୁ କେବେ ବୋହିନି। କାହିଁକି ନା ସଂସାର ହେଲା ଅସାର। ଅସାର ବସ୍ତୁ ପ୍ରତି କାହିଁକି ମୁଁ ଲୁହ ଗଡ଼େଇବି? କିଏ ଦେଲା, କିଏ ନଦେଲା, କିଏ ପଚାରିଲା ନ ପଚାରିଲା, ମୁଁ ଜାଣିଛି ଏମାନେ ସ୍ୱାର୍ଥ ପାଇଁ ହିଁ ପଚାରନ୍ତି। ତେଣୁ ଅସାର ବସ୍ତୁ ପାଇଁ କାହିଁକି ଲୁହ ଗଡ଼େଇ କ୍ଷୀର୍ଣ୍ଣ ହେବି? ସଂସାର ପାଇଁ ଯୋଉ ଲୁହ ଗଡ଼ାଏ ସେ ଲୁହ ବ୍ୟର୍ଥ ହେଇଯାଏ। ସେ ଲୁହ ବ୍ୟର୍ଥ ତାମସିକତା ଏବଂ ମୋ ପ୍ରାଣକୁ ନଷ୍ଟ କରିଦିଏ। ଯେଉଁମାନେ ସଂସାର ପାଇଁ କ୍ଷୀର୍ଣ୍ଣ ହେଇ କାନ୍ଦନ୍ତି ସେମାନଙ୍କୁ ରୋଗ ହୁଏ, କିନ୍ତୁ ଯେଉଁମାନେ ଈଶ୍ୱର ପାଇଁ କାନ୍ଦିବା ଆରମ୍ଭ କରନ୍ତି ସେମାନଙ୍କର ଜୀବନ ଦିବ୍ୟ ହେଇଯାଏ। ଦେଖିବେ ଆପଣ କାନ୍ଦନ୍ତୁ ଘଣ୍ଟାଏ କାଳ ଯଦି ଘର ଲୋକଙ୍କ ପାଇଁ କିମ୍ବା କାହାର ଅସୁବିଧାରେ, ଆପଣଙ୍କ ମୁଣ୍ଡ ବୁଲେଇବ, ଲୋକ ସେନ୍ସଲେସ୍ ହେଇଯିବ। କିନ୍ତୁ ଭଗବାନଙ୍କ ପାଇଁ ଘଣ୍ଟାଏ ନୁହେଁ, 15 ଘଣ୍ଟା କାନ୍ଦନ୍ତୁ, ପ୍ରଭୁ କାହିଁକି ମୋର ଭକ୍ତି ହଉନି, କାହିଁକି ମୁଁ ଏତେ ପଥର ଭଳିଆ, କାହିଁକି ମୋ ମନରେ ତମ ପ୍ରତି ଏତେ ଶ୍ରଦ୍ଧା ହଉନି ପ୍ରଭୁ। ଘଣ୍ଟା ଘଣ୍ଟା ଧରି କାନ୍ଦିଲେ ବି ଆଖିରୁ ଯଦି ବୁନ୍ଦାଏ ଲୁହ ଗଡ଼ିଲା, ହାତ ମାରିବ, ତା ଅତ୍ୟନ୍ତ ଥଣ୍ଡା ଅଟେ। ଯଦି ସଂସାର ପାଇଁ କାନ୍ଦିବ, ହାତ ମାରିବ, ଗରମ ପାଣି ଫୁଟିଲା ଭଳିଆ ହେଇଥିବ। ଏଇ ଅଶ୍ରୁ ଆଉ ଅଶ୍ରୁ ଭିତରେ ଏତେ ତଫାତ। ଆଉ ସଂସାର ପାଇଁ କାନ୍ଦିଲା ବେଳେ ଆପଣଙ୍କର ଦୁଃଖ ବଢି ଯାଇଥାଏ, କିନ୍ତୁ ଭଗବାନ ପାଇଁ କାନ୍ଦିଲେ ଆପଣଙ୍କ ଦୁଃଖ କମି ଯାଇଥାଏ, ଆନନ୍ଦ ମିଳେ। କାନ୍ଦି ସାରିଲା ପରେ ଆତ୍ମବିଶ୍ରାନ୍ତି ଲାଗେ, ଜଣାଯାଏ ମୋ ଚାରିପଟରେ କିଏ ବୁଲୁଛି ଏବଂ ତାର ଦରଦି ହାତ ମୋ ମୁଣ୍ଡ ଉପରେ ଅଛି। କିଏ କହୁଛି ଯେ କି ଭୁଲରେ କାନ୍ଦେନି, କାହିଁ କାନ୍ଦୁଛୁ, ମୁଁ ପରା ତୋ ପଛରେ ଅଛି। କାହିଁକି ଏ ଚିନ୍ତା ହତାଶ ଏତେ ଦୁଃଖ କାହିଁକି, ମୁଁ ଯେ ଅଛି ତୁମ ମାନଙ୍କ ଏହା ମନେ ନାହିଁ କି? ମୁଁ ତମର ଅଛି କଣ ତମେ ମନେ ନାହିଁ? ତମେ କାହିଁକି କାନ୍ଦୁଛ? ମୁଁ ପରା ତମର ଶେଷ ହାତ ଧରା ସାଥୀ। ଦୁନିଆ ତତେ ଯେତେ ବିତାଡ଼ିତ କରୁ, ମୁଁ ତତେ ବହୁତ ଭଲ ପାଏ ଭକ୍ତ। ରାଧାରାଣୀ ବୁଝେଇଦେଲେ ଉଦ୍ଧବକୁ, ଉଦ୍ଧବ, ଏଇ ପାଇଁ ମୁଁ କାନ୍ଦେ, କାନ୍ଦେନି ମୋ ନିଜ ପାଇଁ କାନ୍ଦୁନି, ମୋ ପ୍ରଭୁର ନିରାଜନା ହୁଏ। କାନ୍ଦିବା ଆଉ ହସିବା କହିଛନ୍ତି ଶାସ୍ତ୍ରାକାର, ସୁଖ ଆଉ ଦୁଃଖ ଦିଟା ଜିନିଷରେ ଖ ଅଛି, ଦିଟା ଜିନିଷରେ ସୁଖରେ ଖ ଅଛି, ଦୁଃଖରେ ବି ଖ ଅଛି। ସେ ଖଟା କମନ ନେଇଯାଆନ୍ତୁ, ଖଟାକୁ କମନ ନେଇଯାଆନ୍ତୁ। ସେ ଖଟା ଯଦି ସୁ ସାଙ୍ଗରେ ମିଶିଲା ସୁଖ ହେଇଗଲା, ଯଦି ଦୁ ସାଙ୍ଗରେ ମିଶିଲା ଦୁଃଖ ହେଇଗଲା। ଖଟା ପରିବର୍ତ୍ତନ ହଉନି, ଦିଟା ଅକ୍ଷର ଖାଲି ପରିବର୍ତ୍ତନ ହଉଛି, ସୁ ଆଉ ଦୁ। ଦୁ ମାନେ କଣ? ମାୟା। ଦୁ ମାନେ ଦୁର୍ଗୁଣ, ଦୁ ମାନେ ଲୋଭ, ଦୁ ମାନେ ଈର୍ଷା, ଦୁ ମାନେ କପଟତା, ଦୁ ମାନେ ଲୋଭ। ହଁ, ସୋ ଦୁର୍ଗୁଣ, ଦୁ ଖରାପ, ଦୁ ମାନେ ଖରାପ। ସେପାଇଁ ଦୁଶାସନ, ଦୁର୍ଯ୍ୟୋଧନ, ଦୁଶୀଳା, ତାଙ୍କର ସବୁ ଦୁ, ହଁ, ଦୁଃଖଦାୟୀ, ହଁ, ନଷ୍ଟଶୀଳ ବସ୍ତୁ। ଯେତେବେଳେ ଏ ଖ ଦୁ ସାଙ୍ଗରେ ମିଶିଯାଏ ସେତେବେଳେ ଦୁଃଖ ହେଇଯାଏ, ମଣିଷ ନଷ୍ଟ ଆଡ଼କୁ ଯାଏ। ମୋର ଧନ ନାହିଁ, ମୋତେ ରୋଗ ହେଇଯାଇଛି, ମୁଁ ମରିଯିବି, ମୋତେ ପଚାରୁନାହାନ୍ତି, ମୁଁ କ'ଣ ହେଇଗଲା, ମୋର କାହିଁକି ଏମିତି ହେଇଗଲା, ମୋ ଗାଈ କିଏ ନେଇଗଲା, ମୋ ଛେଳି କିଏ ନେଇଗଲା, ମୋ କୁକୁର କାହିଁକି ଏମିତି କାନ୍ଦୁଛି, ହଁ, ମୋ କୁକୁର କାହିଁକି ମୋଟା ହଉନି, କାନ୍ଦିଲା ଜୀବନ ସାରା। ମୋତେ କାହିଁକି ଖାଇବା ପାଇଁ ଦଉନାହାନ୍ତି, ମୁଁ କାହିଁକି ଏମିତିଆ ଖରାପ ଶାଢ଼ୀ ପିନ୍ଧିଛି, ମୋ ଭାଗ୍ୟ ଖରାପ, ମୁଁ ମରିଯିବି, ମୋତେ କେହି ପଚାରୁନାହାନ୍ତି। ଦୁ ଖଟା ଯେତେବେଳେ ଯାଇ ଦୁ ସାଙ୍ଗରେ ମିଶିଗଲା ଦୁଃଖ ହେଇଗଲା। ଖ କିଏ ନା ଖ ହେଲା ଆକାଶ, ଖ ହେଲା ବ୍ରହ୍ମ, ଖ ହେଲେ ପରମାତ୍ମା। ଯେତେବେଳେ ପରମାତ୍ମାକୁ ବା ନିଜର ଦିବ୍ୟତାକୁ ନେଇ ଦୁଷ୍ଟ ବା ଦୂଷଣ ସହିତ ମିଶେଇ ଦିଏ ମଣିଷ, ମାୟା ସହିତ ବନ୍ଧୁତା କରେ, କପଟତା ସହିତ ବନ୍ଧୁତା କରେ, ଲୋଭ ସହିତ ବନ୍ଧୁତା କରେ, ଈର୍ଷା ସହିତ ବନ୍ଧୁତା କରେ, ସେତେବେଳେ ତା ଆଖିରୁ ଲୁହ ଝରେ, ଦୁଃଖ ପାଲଟି ଯାଏ। ଖ ହେଲେ ବ୍ରହ୍ମ, ଆକାଶ, ଆକାଶ ସ୍ୱରୂପୀ ପରମାତ୍ମା। ଯେତେବେଳେ ସେଇ ଖ ଆସି ସୁ ସାଙ୍ଗରେ ମିଶିଯାଏ ସେତେବେଳେ ସୁଖ ହେଇଯାଇଥାଏ। ସୁସମ୍ପନ୍ନ ହେଲେ ଭଗବାନ। ସେତେବେଳେ ଘରେ 3 ଦିନ ନ ଖାଇଲେ ବି ମନରେ ଦୁଃଖ ନଥାଏ। ସ୍ୱାମୀକି ଧିକ୍କାର କରେନି ସେ ଧିକ୍କାର କରେନି। କାହା ଭଳିଆ ନା ଆମର ସୁଦାମାର ପତ୍ନୀ ଭଳିଆ। କେବେ କହିଛି ତୁ କାହିଁକି ଏତେ ଅକର୍ମଣ୍ୟ, ତୋ ଗୋଡ଼ ହାତ କାହିଁ ପଡ଼ିଯାଇଛି, ତୁ କାହିଁ ଧନ ଆଣି ମୋତେ ଦେଇନୁ, କେବେ କହିଛି? ଆଶ୍ୱାସନା ଦେଇଛି। ସୁଦାମାର ଆଖିରୁ ଲୁହ ଗଡ଼ିଲା ବେଳେ ଆଶ୍ୱାସନା ଦେଇଛି ଏବଂ କହିଛି, ଭଲ ବାଟ ବତେଇଛି, ହେ ସୁଦାମା, ଆରେ ଦୁଃଖ ଭଞ୍ଜନଙ୍କ ନିକଟକୁ ଗଲେ ସବୁଦିନ ପାଇଁ ଦୁଃଖ ହରଣ ହେଇଯିବ। ଯାଅ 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 ଯାଅ। ସୁଦାମା ଯେତେ ଲଜ୍ଜା ସଙ୍କୋଚ କଲେ ବି ପେଲି ପେଲି ତାକୁ ପଠେଇଛି, ଯାଅ। ସବୁଦିନର ଦୁଃଖକୁ ଯିଏ ଦୂର କରିବ ତା ଦ୍ୱାର ମୁହଁରେ ଯାଇ ହାଲାପେଟା କରେ। ଆରେ ଏ ମଣିଷମାନେ ସବୁଦିନେ ଦେବେନି, ଏ ଦିନେ ଦେଲେ 10 ଥର କହିବେ, ତମ ଟାଙ୍କୁ ହାଡ଼ରେ ବାଡ଼େଇବେ, ଘୃଣା କରିବେ ତମକୁ। ଏମାନଙ୍କୁ ମାଗ ନାହିଁ, ଏମାନଙ୍କର ନାହିଁ, ଏମାନେ ଭିକାରୀ ଚଣ୍ଡାଳ, ଏମାନେ କାହାକୁ ଦିଅନ୍ତିନି। ମାଗିବ ତ ତାକୁ ମାଗ। ମନା କରୁଛି ସୁଦ୍ଧା ମୋତେ ଲଜ୍ଜା ଲାଗିବ, ସଙ୍କୋଚ ଲାଗିବ, ଯାଅ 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 ଯାଅ, ଘରେ ବସେଇ ଦେଇନି। କିନ୍ତୁ ଏଇଭଳିଆ ଯାଅ ଯାଅ କହିନି, କୋଉଠି ଚୋରି କରିବୁ ଯା କହିଛି କେବେ? କାହିଁକି ବା ହଉଥିଲୁ, ପିଲା ଛୁଆ କେବେ ଉପାସ ରହିଛି କେବେ କହିନି, କହିବନି, କହି ନାହିଁ। କାରଣ ସେ ସୁ ସହିତ ବାନ୍ଧିଛି ସମ୍ପର୍କ, ତାର ଖ ଅଛି କିନ୍ତୁ ସେ ନେଇ ସୁ ସାଙ୍ଗରେ ବାନ୍ଧି ଦେଇଛି, ଦୁ ସାଙ୍ଗରେ ବାନ୍ଧିନି। କାନ୍ଦୁନି, ତା ପାଇଁ ଦୁଃଖ ଦୁଃଖ ନୁହେଁ, ତା ପାଇଁ ଦୁଃଖ ହଉଛି ସାଧନା, ତା ପାଇଁ ଦୁଃଖ ହଉଛି ଈଶ୍ୱର ପ୍ରୀତି। ବାନ୍ଧି ଦେଇଛି ଭକ୍ତି ଡୋରି ତା ହାତରେ। ସୁଦାମା ବି କା ଦୁଆର ମୁହଁକୁ ଯିବା ପାଇଁ ଚାହୁଁନି, କାହିଁକି ଯିବି, ହଁ ମାଗିଖିଆ ବୋଲି ମୋତେ କହିବେ, ଯଦି ଯିବି ତମରି ଦୁଆର ମୁହଁକୁ ଯିବି ପ୍ରଭୁ। ହଁ କହିନି ଭଜନଟିଏ ନାହିଁ, ଭିକାରୀ ବେଳେ ଗାଇନାହାନ୍ତି, କ'ଣ ଗାଇଛନ୍ତି? 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇ ନିହାରେ, କହତେ ବେକେଉ ଅପରାଧେ ମୋତେ କଲ ଦାଣ୍ଡ ଭିକାରୀ, ଏ କଲ ଦାଣ୍ଡର ଭିକାରୀ। 60 ପଉଟି କାଢ଼ି ତନେ ନିହାରେ, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। କଣ କହିଲା? ମତେ ଭିକାରୀ କରିଦିଅ, କିନ୍ତୁ ତମ ଦ୍ୱାର ବ୍ୟତୀତ ଆଉ କା ଦ୍ୱାରକୁ ଭିକ ମାଗିବା ପାଇଁ ଯିବି ନାହିଁ। ଦେଖନ୍ତୁ, ଦୁଃଖ ଅଛି କିନ୍ତୁ ନେଇ ସାଙ୍ଗରେ ଯୋଡ଼ି ଦେଇଛି ସୁଦାମା। ତାର ବି ଜୀବନରେ ଯନ୍ତ୍ରଣା ଥିଲା, ପୁଅକୁ ନ ଆଣି ଦେଇପାରିବାର ଯନ୍ତ୍ରଣା ବି ତା ଭିତରେ ଥିଲା, ପତ୍ନୀକି ଭରଣ ପୋଷଣ କରିବାର ଯତ୍ନ ଯନ୍ତ୍ରଣା ବି ଥିଲା। ଯନ୍ତ୍ରଣା ମୁକ୍ତ ନଥିଲା ସେ, ଯନ୍ତ୍ରଣା ଯୁକ୍ତ ଥାଇକିରି ବି ନିଜର ଭାବକୁ ସୁସାଙ୍ଗରେ ବାନ୍ଧି ଦେଇଥିଲା। ସେପାଇଁ ସେ ଦୁଃଖ ତାର ଦୁଃଖ ନଥିଲା, ସୁଖ ହିଁ ଥିଲା। ବୁଝିପାରିଲେ? ଏଇ ହେଉଛି ସୁଖ ଆଉ ଦୁଃଖ ଭିତରେ ତାରତମ୍ୟ। ଏ ଅଭାବ ରାଜ୍ୟରେ କେବେ କାହାରି ଅଭାବ ପୂର୍ଣ୍ଣ ହବ ନାହିଁ। ହବ? ହବ? କୋଉ ଲୋକ ପୁରା 100% ତାର ସବୁ ଅଭାବକୁ ପୂରଣ କରିପାରିଛି? କହିଲେ ଭାବ ରାଜ୍ୟରେ କରି ଥିଲେ ଘର, ଭାବ ରାଜ୍ୟରେ କରି ଥିଲେ ଅଭାବ ସଂସାରକୁ ନ କରି ପର, ଅଭାବ ହାତ ଧରି ଘେନିବୁ ତୁ, ହାତ ଧରି ନିତ୍ୟ ଭୁବନରେ ରଙ୍କୁଣୀ ଧନ, କେବେ କରିବୁ ମୋର କୋଳ ମଣ୍ଡନରେ ରଙ୍କୁଣୀ। କହିଲେ ରେ ତୁ ଭାବ ରାଜ୍ୟରେ ତୋର ଘର, ସେଠି କ୍ଷୀରି ପୁରୀ କେତେ କଣ ଅଛି, ମୋର ଭାଇ ଅଭାବୀ ସଂସାର। ଇଏ ହଉଛି ମୋର ଛିଣ୍ଡା ଲୁଗା। ଆଜି ଭାବୁଛି ଆଜି ପୁଅ ବଡ଼ ହେଇଗଲେ ମତେ ପୋଷିବ, ସିଲେଇ କରିଦେଲି। ଦେଖିଲା ବେଳକୁ ପୁଅ ପୋଷିବ କଣ, ମୋ ଉପରେ ବୋଝ। ଭାବିଲେ ଆଜି ଏମିତିଆ ଗୋଟେ କାମ କରିଦେଇଛି, ଦୋକାନ ଭଡ଼ା ଘର ଭଡ଼ା ଆସିବ, ପୁଣି ସିଲେଇ କରିଦେଲି, ଦେଖିଲା ବେଳକୁ ସିଏ ଆଉ ଗୋଟା ପଟରେ ଫାଟିଗଲାଣି। ଇଏ ସଂସାରରେ କେବେ ଇଏ ଅଭାବ ମେଣ୍ଟିବନି। ଯେତେ ଅଭାବ ମେଣ୍ଟେଇବା ପାଇଁ ଚେଷ୍ଟା କରୁଛି, ଆଉ ଗୋଟା ନୂଆ ନୂଆ ଅଭାବ ଆସିକିରି ମୋ ଆଗରେ ଠିଆ ହେଇଯାଉଛି। ତୋର ଭାବର ସଂସାର, ତୁ କ୍ଷୀରିପୁରୀରେ ଭାସୁଛୁ, କିନ୍ତୁ ମନେ ରଖିଥା ଇଏ ଅଭାବୀ ଲୋକକୁ ଆଉ ଇଏ ଅଭାବ ସଂସାରକୁ ଟିକେ ପର କରିବୁନି ରେ। ଆଉ କଣ କରିବୁ ନା କେବଳ ହାତ ଧରି ଘେନିବୁ ତୁ ନିତ୍ୟ ଭୁବନରେ ରଙ୍କୁଣୀ ଧନ, କେବେ କରିବୁ ମୋର କୋଳ ମଣ୍ଡନ। ହେଲା, ରଙ୍କୁଣୀ ଧନକୁ କହୁଛି ଭକ୍ତ ତାର ସେବା କରୁଛି। କହିଲା ଆଲୋ ରାଧିକା, ତୁ କାହିଁକି କାନ୍ଦୁଛୁ? ନା କାନ୍ଦୁଛି ଏଇ ପାଇଁ, ମୋ ପ୍ରଭୁର ନିରାଜନା କରିବା ପାଇଁ। ମୋର ଆଖି ଲୁହ ତୋତେ ଭଲ ଲାଗେ, କନ୍ଦାଇ କନ୍ଦାଇ ମାରୁ। ଭାବିଛୁ କି ତୁ ହିଁ ଭୁଲି ଯିବି ମୁହିଁ, ଭାବିଛୁ କି ଭୁଲି ଯିବି ମୁହିଁ, ମୋର ଚିତ୍ରପଟ ତଳୁ ଯେତେ ଦୁଃଖ ଦେଲୁ ସବୁ ତ ସହିଲି, ଯେତେ ଦୁଃଖ ଆଉ କିସ ମାଗେ ନା ତୋରେ, ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର ଆଖି ଆଗରେ। କାଳିଆରେ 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 କାଳିଆରେ। କହିଲେ ସବୁ ଯେତେ ଦୁଃଖ ଦେଲୁ ମୁଁ ସବୁ ସହିଲେ, ଆଉ କିଛି ମାଗୁନି, ଖାଲି ଏତିକି ମାଗୁଛି ତୁ ମୋ ଆଖି ଆଗରେ ଟିକେ ଥିବୁ। ଏଇ କଥା ମାଗିଲେ ମୋ ଆଖି ଆଗରେ ତୁ ଥିବୁରେ କାଳିଆ, ଆଉ କିଛି ମୋର ଦରକାର ନାହିଁ, ମୁଁ ଯେମିତି ଆଖି ଖୋଲି ଦଉଥିବି ତୁ ଥିବୁ। ଉଦ୍ଧବ ପଚାରିଲା, ରାଧା ଏଇ ପାଇଁ କାନ୍ଦୁଛ ନା? ହଁ କାନ୍ଦୁଛି। ଆରେ ଉଦ୍ଧବ, ଇଏ ଦୁନିଆର ପ୍ରେମ ମୋ ପ୍ରେମର ଭିତରେ ବହୁତ ତଫାତ ଅଛି। କହିଲେ କେମିତି ମା, କେମିତି? ଆଜି ମହାମନା, ମହାନ ଜ୍ଞାନୀ, ମହାନ ତପସ୍ୱୀ, ଜ୍ଞାନବନ୍ତ, ଭଗବାନଙ୍କର ପ୍ରିୟ ସଖା, ବୃହସ୍ପତିଙ୍କର ପ୍ରିୟ ଶିଷ୍ୟ ଉଦ୍ଧବ, ସବୁ ଜ୍ଞାନ ପାଣି ଫାଟି ଯାଇଛି। ମା ଆଗରେ କିଛି ଜ୍ଞାନ ଚଳେନି। ହଁ, ଆଣ୍ଠୁ ମାଡ଼ି ବସିଛି ଉଦ୍ଧବ, ହାତ ଯୋଡ଼ି ରାଧାକୁ। ଉଦ୍ଧବ ପଚାରୁଛି, ମା ପ୍ରେମ କଣ? ପ୍ରେମର ଡେଫିନେସନ କଣ, ସଂଜ୍ଞା କଣ? ଆରେ ଉଦ୍ଧବ, ତୁ ପ୍ରେମର ସଂଜ୍ଞା ଜାଣିନୁ, ତୁ ଶୁଣୁ ତୋ ପ୍ରଭୁଙ୍କୁ ମୁଁ କିପରି ଭଲ ପାଉଥିଲି, ଦୁନିଆର ଲୋକ ଦୁନିଆକୁ କିପରି ଭଲ ପାଆନ୍ତି। କହିଲା ଜାଣିଛୁ ଉଦ୍ଧବ, ଯେତେବେଳେ ଫୁଲକୁ ଭଅଁର ଭଲ ପାଏ ସେତେବେଳେ କଣ କରେ ଜାଣିଛୁ? ଭଅଁରଟା ଫୁଲକୁ କହେ, ହେ ଫୁଲ, ମୁଁ ତତେ କେବେ ବି ତୋ ପାଖରୁ ଛାଡ଼ିଯିବି ନାହିଁ। ବାର ବାର ନିଜର ତୀକ୍ଷ୍ଣ କଣ କରେ, ଶୁଣ୍ଢକୁ ନେଇ ଫୁଲରୁ ସବୁ ମହୁ ଶୋଷି ଚାଲିଯାଏ। ଶୋଷି ଶୋଷି ସାରିଲା ପରେ ଯେତେବେଳେ ଫୁଲଟା ଛିଣ୍ଡିଯାଏ, ତାର ପାଖୁଡ଼ା ଗୁଡ଼ିକ ନଷ୍ଟ ହେଇଯାଏ, ସେତେବେଳେ ମହୁ ନେଇ ଭଅଁର ତାର ମହୁମାଛିଟି ନିଜ ବାଟରେ ଉଡ଼ିବା ପାଇଁ ପ୍ରୟାସ କରେ। ଦୁଃଖିନୀ ଫୁଲ କାନ୍ଦେ, ଏ ଭଅଁର, ତୁ ମତେ ପରା ଏତେ ଭଲ ପାଉ, ମୋର ଏ ଦୁର୍ଦିନରେ ତୋ ପାଇଁ ମୋର ଏ ଦୁର୍ଦିନ ହେଇଛି, ଦୁରାବସ୍ଥା, ତୁ କେମିତି ଦୁଃଖ ସମୟରେ ମତେ ଛାଡ଼ି ଯାଉଛୁ କହିଲୁ? କହିଲୁ ପୁରା ସବୁଦିନ ମୋ ପାଖରେ ରହିବୁ ବୋଲି। ହସେ ଭଅଁର, ଆଲୋ ଦୁଃଖିନୀ ମୂର୍ଖ ଫୁଲ, ତୁ ଜାଣିନଥିଲୁ ଏ ସଂସାରରେ ସବୁ ମଣିଷମାନେ ଏହିପରି ବୋଲି, କାହିଁକି ଭାବ ବାନ୍ଧୁଥିଲୁ? ଏବଂ ଗଲାବେଳେ ତାକୁ ଟିକେ ବି ଫୁଲର ଦୁରାବସ୍ଥା ଦେଖି ଟିକେ ବି ଦୁଃଖ ଲାଗେନି, ହୃଦୟହୀନ ଭଅଁରକୁ ଚାଲିଯାଏ ତା ବାଟରେ। ଶୁଣୁ ଉଦ୍ଧବ, ଏଇଭଳି ଭାବରେ ଗୁରୁ ଆଉ ଶିଷ୍ୟ ହାତ ଯୋଡ଼ି କହନ୍ତି, ନନା ସାରେ, ହଁ ଆପଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏମିତି କହି ମୁଣ୍ଡିଆ ମାରନ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଭଙ୍ଗା ଦଦରା ସାଇକେଲକୁ ମାଷ୍ଟର ବୁଢ଼ା ଯେତେବେଳେ ଯାଏ ରାସ୍ତା ଉପରେ, ପିଲା ଏଠି ହୁଇସିଲ ମାରିଦିଏ, ବୁଢ଼ା ଯାଉଛି। ଏ ହେଉଛି ଗୁରୁ, ଏ ହେଉଛି ଶିକ୍ଷା। ଶିକ୍ଷା ପାଇବା ପର୍ଯ୍ୟନ୍ତ ମୁଣ୍ଡିଆ ମାରନ୍ତି, ଶିକ୍ଷା ସମାପ୍ତି ପରେ ଗୁରୁ ମଲେ କି ବଞ୍ଚିଲେ, କେମିତି ଅଛନ୍ତି, କ'ଣ ଖାଆନ୍ତି, କେହି କେବେ ପଚାରେନି। ସମ୍ପର୍କ ସେଇ ପର୍ଯ୍ୟନ୍ତ ଥାଏ ଯୋଉ ପର୍ଯ୍ୟନ୍ତ ପାଠ ପଢ଼େ, ପାଠ ଆଦାୟ କରି ଚାଲେ ଗୁରୁଙ୍କ ପାଖରୁ। ତାପରେ ଯେତେବେଳେ ସେ ଉଚ୍ଚ ଆସନରେ ଅଧିଷ୍ଠିତ ହେଇଯାଏ କୌଣସି ପଦପଦବୀରେ, ତାର ଆଉ ସେ ପୁରୁଣା ମାଷ୍ଟର କଥା ମନେ ପଡ଼େନି, ଭୁଲିଯାଏ। କିନ୍ତୁ ସିଏ ମାଷ୍ଟର ଦିନେ ମନେ ପକେଇଥାଏ, ବାଟରେ ଯେତେବେଳେ ଦେଖା ହୁଏ, ଆଖିକି ସିନା ଦେଖାଯାଉନି, ସେ ହାତରେ ଉଣ୍ଡାଳି ଉଣ୍ଡାଳି କହେ, ତୁ ଅମକ କିରେ? ମାଷ୍ଟରର ମନ ଥାଏ, ଶିକ୍ଷକର ମନ ଥାଏ, ଗୁରୁର ମନ ଥାଏ। ଏବଂ ଗୁରୁ ନର୍କରେ ନଦ ପକେଇବା ପାଇଁ ଭଗବାନଙ୍କୁ ବାର ବାର ମିନତି କରନ୍ତି, ହେ ପ୍ରଭୁ, ଶିଷ୍ୟର ସକଳ ପାପ ମତେ ଦେଇଦିଅ, ମୋ ଶିଷ୍ୟକୁ ନର୍କରେ ପକେଇବନି। ଶୁକ୍ରାଚାର୍ଯ୍ୟ ପଶିଗଲା ଯାଇକିରି କାହା ଭିତରେ? ଶଙ୍ଖ ଭିତରେ। କହିଲା ନା, ମୋ ଶିଷ୍ୟକୁ ନିର୍ଧନୀ କରେଇ ଦେବିନି। ଆଖି ଫୁଟେଇ ଦେଲା ବାମନ, ଆଖିରୁ ଧାର ଧାର ଲୁହ ଗଡୁଛି, ଗୋଟାଏ ହାତକୁ ଧରିଛି ଆଖିରେ, କିନ୍ତୁ ଶିଷ୍ୟର ନଷ୍ଟକୁ ଦେଖିପାରିବନି ଗୁରୁ କେବେ। ଚିନ୍ତା କରନ୍ତୁ, ଆଧ୍ୟାତ୍ମିକ ଗୁରୁମାନେ ମଧ୍ୟ ସେଇଭଳି। କେହି କେବେ ବୁଝିଛି ସେଇ ଗୁରୁମାନଙ୍କର କଥା, କେମିତି ଖାଉଛ, କେମିତି ଅଛ, କେମିତି ବଞ୍ଚିଛ? କେହି କେବେ ପଚାରେନି ସେମାନଙ୍କୁ।
ତେଣୁ ସମ୍ପର୍କ ସେଇମାନଙ୍କର ସେଇ ସମୟ ପର୍ଯ୍ୟନ୍ତ ରହିଥାଏ ଯେଉଁମାନେ କିଛି ବିଦ୍ୟା ଶିକ୍ଷା କରୁଥାନ୍ତି। ଇଏ ହେଉଛି ଗୁରୁ ଆଉ ଶିଷ୍ୟର ସମ୍ପର୍କ, ଇଏ ହେଉଛି ଫୁଲ ଆଉ ଭଅଁରର ପ୍ରେମ, ଇଏ ଗୁରୁ ଆଉ ଶିଷ୍ୟର ପ୍ରେମ। ତୃତୀୟ ପ୍ରେମ ଜାଣିଛୁ? ବୈଦ୍ୟ ଆଉ ରୋଗୀ। କୋଉ ପର୍ଯ୍ୟନ୍ତ ରୋଗୀ ଆଉ ବୈଦ୍ୟର ପ୍ରେମ ଥାଏ? ଯୋଉ ପର୍ଯ୍ୟନ୍ତ ଭଲ ହବା ପର୍ଯ୍ୟନ୍ତ। ସାରେ ଆପଣ ଭଗବାନ, ମା ଆପଣ ଭଗବାନ, ଆପଣ ମୋ ଜୀବନ ବଞ୍ଚେଇ ଦେଲେ, ଆପଣ ଭଳିଆ ଲୋକ ଏ ଦୁନିଆରେ କେହି ନାହିଁ। ବୈଦ୍ୟ ମଧ୍ୟ ଶିଷ୍ୟ ରୋଗୀକି ଭଲ ପାଏ କୋଉ ପର୍ଯ୍ୟନ୍ତ? ନା ଆପଣ ବଢ଼ିଆ ରୋଗୀ, ଠନ୍ ଠନ୍ ମୋତେ ଆଣିକି ଦେଇ ଦେଉଛନ୍ତି, ଅପରେସନ 30,000 ଆପଣ ଫଟ କିଣି ଆଣି ଦେଇଦେଲେ। ହଁ, ସେଇ ପର୍ଯ୍ୟନ୍ତ ଉଭୟଙ୍କର ପ୍ରେମ ଚାଲିଥାଏ। କାର? ବୈଦ୍ୟ ଆଉ ରୋଗୀର। ଯେତେବେଳେ ବୈଦ୍ୟ ରୋଗୀ ଭଲ ହେଇଗଲା, ଠନ୍ ଠନ୍ ଦିଆ ସରିଲା, ସେ ଦୁଆର ମୁହଁ ଟପିଲା ପରେ ଡାକ୍ତରକୁ ଯୋଉ ଭାଷା କହିବ କାନରେ ବି ଶୁଣିବ ନାହିଁ। ଏବଂ ଆପଣମାନଙ୍କୁ ଆଉ ଯଦି ବାଟରେ କୋଉଠି ଦେଖିବ, ଗଲା ଏଇ, ଆପଣ ହଜାର ସେବା ତାର କରିଥିବେ, ହେଲା କି ଆଉ ମନେ ପଡ଼ିବନି। ଆପଣଙ୍କ ଫୋନ୍ ନମ୍ବର ଦିଅ, ଆପଣ ଚୁଟି ଭଲ କୁଣ୍ଡଉଛନ୍ତି, ଆପଣ ଭଲ ମୁଣ୍ଡ ଭଲ, ନାକ ଭଲ, ଗୋଡ଼ ଭଲ, ସବୁ ଭଲ। ସରି ସାରିଲା ପରେ ସବୁଠାରୁ ଖରାପ ଲୋକ ଆପଣ, ଯିଏ ତାକୁ ସାହାଯ୍ୟ କରିଥିଲେ। ଏବଂ ବାଇଚାନ୍ସ ସେ ସେପଟକୁ ଗଲା ପରେ ଠନା ଠନ ଦେଇ, ସାର୍ ଟିକେ ଶୁଣିବେ କି? ମୁଁ ତୋର କଥା ଖାଲି ଶୁଣୁଥିବି, ମୋର କାମ ନାହିଁ, ଚାକିରି କରିଛି ବୋଲି କ'ଣ ଜୀବନଟାକୁ ତୋତେ ଦେଇଦେବି ନା କ'ଣ? ସାର୍ ଟିକେ ପଚାରିଥାନ୍ତି ନା, ଚାଲ ଚାଲ ଚାଲ, ଲେଖିଦେଇଛି ସବୁ, ସେୟାକୁ ଦେଖିକି ଯା, ଇଏ କରିବୁ ଯା, ଫଟୋ ଦେଇ ପଢ଼ିବୁ ଘରେ ଯା, ହେଲା, ହଁ ଲେଖିଦେଇଛି ତତେ, ସେୟାକୁ ପଢ଼ିବୁ ଘରେ ଯା। ସାରେ ଆଉ ମୋର କାମ ନାହିଁ। ହଁ, ରାଧାରାଣୀ ଉଦ୍ଧବକୁ ପ୍ରେମର ଶିକ୍ଷା ଦଉଛନ୍ତି। କହିଲେ ଇଏ ବୈଦ୍ୟ ଆଉ ରୋଗୀ ଭିତରେ ପ୍ରେମ ଏଇଆ, ଫୁଲ ଆଉ ଭଅଁର ଭିତରେ ପ୍ରେମ ଏଇଆ, ଗୁରୁ ଆଉ ଶିଷ୍ୟ ଭିତରେ ପ୍ରେମ ଏଇଆ। ବୁଝିପାରୁଛୁ ଉଦ୍ଧବ? ମୁଁ ସେ ପ୍ରେମ କରୁନଥିଲି କୃଷ୍ଣକୁ। ମିଳନ ମଝିରେ ନୀଳମଣି ହାର ଅନ୍ତରାୟ ହେବ ବୋଲି, ଅନ୍ତରାୟ ହେବ ବୋଲି ଆଲୋ ସଖୀ, ଅନ୍ତରାୟ ହେବ ବୋଲି ଛିଣ୍ଡାଇ ଦେଇ ମୁଁ ସେ ଦୁର୍ଲଭ ହାର, ଛିଣ୍ଡାଇ ଦେଇ ମୁଁ ସେ ଦୁର୍ଲଭ ହାର, ଯମୁନାରେ ଫିଙ୍ଗି ଦେଲି ଗୋ, ଶ୍ୟାମ ବନ୍ଧୁ ସିନା ମୋରା ଗୋ, ଶ୍ୟାମ ବନ୍ଧୁ ସିନା ମୋରା, ଶ୍ୟାମ ବନ୍ଧୁ ବିନେ କିଏ ବନ୍ଧୁ ହେବ, ଶ୍ୟାମ ବନ୍ଧୁ ବିନେ କିଏ ବନ୍ଧୁ ହେବ, ତୁଚ୍ଛା ବନ୍ଧୁ ସିନା ସାରା ସଂସାର ଗୋ, ଶ୍ୟାମ ବନ୍ଧୁ ସିନା ମୋରା ଗୋ, ଶ୍ୟାମ ବନ୍ଧୁ ସିନା। କହିଲେ ଯେତେବେଳେ କୃଷ୍ଣଙ୍କ ପାଖରେ ମୋର ମିଳନ ହଉଥିଲା, ଯେତେବେଳେ କୃଷ୍ଣଙ୍କ ଦେହ ଆଉ ମୋ ଦେହ କାଳେ ସ୍ପର୍ଶ ନ କରିବ ବୋଲି ଏ ଯୋଉ ନୀଳମଣିର ରତ୍ନହାରଟା ପକେଇଥିଲି, ତାକୁ ସେଇଦିନ ଛିଣ୍ଡେଇକିରି ଯମୁନାକୁ ପକେଇ ଦେଇଥିଲି। ଯେତେବେଳେ ଭଗବାନଙ୍କ ସହିତ ଭକ୍ତର ନିବିଡ଼ତା ଆସେ, ତା ଭିତରେ ଆଉ ତୃତୀୟ ବସ୍ତୁ କିପରି ନ ରହେ। ଯୋଉଠି ଭକ୍ତ ଭଗବାନ ଭିତରେ ତୃତୀୟ ବସ୍ତୁ ରହିଗଲା, କାମନା ବାସନା, କେବେ ଭଗବାନଙ୍କ ସହିତ ଭକ୍ତର ମିଳନ ହେଇପାରିବ ନାହିଁ। ହେ ଉଦ୍ଧବ, ଜୀବନର ସର୍ବସ୍ୱ ଦେଇ, ଲଜ୍ଜା ମାନ ସଙ୍କୋଚ ଯଶ ସବୁ କିଛି ଦେଇ ଆମେ କୃଷ୍ଣକୁ ଭଲ ପାଉଥିଲୁ। ଫୁଲ ଗୁନ୍ଥିକିରି ବିଭିନ୍ନ ପ୍ରକାର ଫୁଲ ଆଣୁଥିଲୁ, ନିଜେ ପିନ୍ଧୁଥିଲୁ ଆଉ କୃଷ୍ଣକୁ ପିନ୍ଧୁଥିଲୁ। ନିଜେ କାହିଁ ପିନ୍ଧୁଥିଲୁ ଜାଣିଛୁ ଉଦ୍ଧବ? ଟିକେ ଭଗବାନଙ୍କୁ ସୁନ୍ଦର ଆମେ ଦିଶିବୁ ବୋଲି, ଭଗବାନଙ୍କୁ ଭଲ ଲାଗିବ ବୋଲି ମୁଁ ସଜେଇ ହଉଥିଲି, ମୋ ପାପମୟ ଶରୀରକୁ ସଜେଇ କରୁନଥିଲି। ଯଦି ବି ସୁନ୍ଦରତା ଅଛି, ତା ଈଶ୍ୱର ସମର୍ପିତ ହେଇଯାଉ ଆଜି। ଭଗବାନ କହୁଛନ୍ତି ସ୍ତ୍ରିୟା ସମସ୍ତା ସକଳା ଜଗତ୍ସୁ, ହେ ମହାମାୟା ତୁ ସମସ୍ତ ମା ମାନଙ୍କ ଭିତରେ ଅଛୁ ବୋଲି ସବୁ ମା ମାନେ ସୁନ୍ଦର ଅଟନ୍ତି। ହେଲା, ସେ ସୁନ୍ଦରତା ସୁନ୍ଦରତମ ପ୍ରିୟତମ ଭଗବାନଙ୍କ ପ୍ରତି ଅର୍ପିତ ହେଇଯାଉ। ହେଲା, ଆଉ ଆସିବ ମନରେ ଖରାପ ଚିନ୍ତନ। ତେଣୁ କହିଲେ ହେ ଉଦ୍ଧବ, ଏହିପରି ଭାବରେ ବ୍ରହ୍ମ ଦୃଷ୍ଟି ମୋର ଥିଲା। ଗାରଡି ମନ୍ତର ଶିଖିଲି ଲୋ ସଖୀ ଗୁଣିଆକୁ ଗୁରୁ କରି, ଗାରଡି ମନ୍ତର ଶିଖିଲି ଗୋ ସଖୀ ଗୁଣିଆକୁ ଗୁରୁ। ଯମୁନାରେ ଥରେ ଅହି ଦେଖିଥିଲି, ଯମୁନାରେ ଥରେ ଅହି ଦେଖିଥିଲି, କାଳେ ଯିବି ବୋଲି ମରି ଗୋ, କାଳେ ଯିବି ବୋଲି ମରି। ଦିନେ ଯମୁନା କୂଳରେ ଯିବା ବାଟରେ ସାପ ଗୋଟିଏ ଦେଖିଥିଲି, ଭୟଙ୍କର ସାପଟା। କାଳେ କୃଷ୍ଣଙ୍କ ସହିତ ଦେଖା ହେବା ପୂର୍ବରୁ ସାପ ଚୋଟରେ ମରିଯିବି ବୋଲି, ଜଙ୍ଗଲର ଦୁର୍ଗମ ପଥ, ତେଣୁ ଗୁଣିଆକୁ ଗୁରୁ କରିଥିଲି, ସାପ ମନ୍ତ୍ର ଶିଖିଥିଲି। କାହା ପାଇଁ ନା କୃଷ୍ଣ ପାଇଁ। ତାପିରତି ପଥ ଖସଡ଼ା ବୋଲି ମୁଁ ଅନୁମାନ ବରିଥିଲି, ଅନୁମାନେ ବରି ଥିଲି ଆଲୋ ସଖୀ, ଅନୁମାନ ବରି। ଯିବା ବାଟରେ ମୁଁ ପାଣି ଢାଳି ଦେଇ, ଯିବା ବାଟରେ ମୁଁ ତାର ପରେ ଯାଏ ଚାଲି ଗୋ, ତାର ପରେ ଯାଏ ଚାଲି। ଶୁଣିରେ ଉଦ୍ଧବ, ତା ପ୍ରୀତିର ପଥ ଭାରି ଖସଡ଼ା। ଯୋଉ ଭକ୍ତଟିଏ ଥରେ ଭଲ ପାଇ ବସିବ ତାକୁ, ଭାରି ତା ପଥଟା ଖସଡ଼ା, ଭାରି ନଟକୁଟିଆଟା। ଏମିତି କରିବ ସେ, ଏମିତି ନଚେଇବ ସେ, ଯେମିତି ନାଚିଥିଲା ତମେ ଖାଲି ନାଚିବ କେମିତି ନା ତତଲା ବାଲିରେ ଗୋଡ଼ ରଖିଲା ଭଳିଆ ନାଚୁଥବ, ନଚଉଥବ। ଟିକେ ନଚେଇବା ତାକୁ ଟିକେ ଭଲ ଲାଗେ। ଏତେ ଖସଡ଼ା ତା ପଥ। ଯୋଉଦିନ ତମେ ତାକୁ ଭଲ ପାଇ ବସିବ, ଦୁନିଆର ଲୋକ ସବୁ ତମକୁ ଘୃଣା କରିବା ପାଇଁ ବସିବେ। ଭାରି ଖସଡ଼ା ବାଟ। ଯୋଉଦିନ ଦୁନିଆକୁ ଭଲ ପାଇକିରି ମଜିକିରି ରହିଛ, ମଉସା ମାଉସୀ ଦାଦା ଖୁଡ଼ି ଅପା ଭାଇ ହଁ କରିକିରି ତାଙ୍କୁ ଖାଇବା ପିଇବା ପାଇଁ ନା ଗୋଡ଼ ତଳେ ପଡ଼ି ତାଙ୍କୁ ଗୋଡ଼ ଘଷି ସବୁ କରୁଛ ଭଲ। ଯୋଉଦିନ ସତ୍ସଙ୍ଗକୁ ପଳେଇ ଆସିଲ, ତମ ଭାଗ୍ୟ ଖରାପ ହେଇଗଲା। କହିଲା ଯୋଉଦିନ ସଂସାରକୁ ଭଲ ପାଉଛ ସବୁ ଭଲ, ଯୋଉଦିନ ଠାରୁ ତାକୁ ଭଲ ପାଇବା ପାଇଁ ଚେଷ୍ଟା କରିବ କୃଷ୍ଣକୁ, ଦୁନିଆ ସାରା ସବୁ ଲୋକ ତମକୁ ଘୃଣା କରିବେ। ସେଇପାଇଁ ରାଧାରାଣୀ କହିଲା ମୁଁ ଖସଡ଼ା ବାଟରେ ଯିବି ବୋଲି ପାଣି ଢାଳି ଅଭ୍ୟାସ କରୁଥିଲି, ଖସଡ଼ା ବାଟରେ ଗଲେ କେମିତି ପଡ଼ିବିନି ବୋଲି। ଦୁର୍ଗମ ପଥ, ଦୁର୍ଗମ ପଥ ତତ୍ କବୟୋ ବଦନ୍ତି। ଭଗବାନଙ୍କ ପଥ ଭାରି ଦୁର୍ଗମ। କୋଉ ଭଳି ନା ଖସଡ଼ା ଖୁରଧାର ପରି ଏଇଭଳିଆ ବାଟ। ସେଠିକି ଗଲେ ପଦେ ପଦେ ନିନ୍ଦା, ଗାଳି, ମାଡ଼, ଯନ୍ତ୍ରଣା, ଉପହାସ ସହିବା ପାଇଁ ତମକୁ ପଡ଼ିବ। ତେଣୁ ସେଇ ପାଇଁ ଅଭ୍ୟାସ କରୁଥିଲି। ମାଡ଼ ବାଡ଼େଇଲା ବେଳେ ମୋ ସ୍ୱାମୀ କାହିଁକି ଯାଉଛୁ କୃଷ୍ଣଙ୍କ ନିକଟକୁ, ନିଜକୁ ପ୍ରହାର କରୁଥିଲି, କଣ୍ଟା ପକେଇ ଚାଲୁଥିଲି, ଖସଡ଼ା ବାଟରେ ଚାଲୁଥିଲି, ବିପଦକୁ ବରଣ କରିନେଲି। କାହିଁକି ଜାଣିଛୁ ଉଦ୍ଧବ? ମୋ ପ୍ରଭୁ ଟିକେ ଖୁସି ହେବେ ବୋଲି। ଜାଣିଛୁ ଉଦ୍ଧବ, ଜୀବନର ସର୍ବସ୍ୱ ଦେଇ ଯିଏ ଭଗବାନଙ୍କୁ ଭଲ ପାଏ ତାହା ହିଁ ପ୍ରେମ। ଯିଏ ବିନା ନିର୍ବିବାଦରେ, ଅନକଣ୍ଡିସନାଲ, କିଛି କଣ୍ଡିସନ ନ ରଖି, କ'ଣ ପାଇବି, କ'ଣ ମିଳିବ, ସ୍ୱର୍ଗ ମିଳିବ କି ନର୍କ ମିଳିବ ଏକଥା ନ ଭାବି, ଯିଏ କେବଳ ତାର ପରମାତ୍ମାକୁ ଟିକେ ଖୁସି କରିବା ପାଇଁ, ତାର ପ୍ରଭୁକୁ ଟିକେ ଆନନ୍ଦ ହବ, ତା ନାଁ ଟିକେ ତା ଆଗରେ ଗାଇଦେଲେ, ତା ଭଜନ ଟିକେ ଗାଇଦେଲେ, ତା ସେବା ଟିକେ କରିଦେଲେ, ଏଇ ପାଇଁ ମୁଁ ଆସେ ଏଠିକି। ନା ନାଇଁ ନା ଏଠି ନାଁ ନେବାର ଅଛି, କିଏ ମେଡାଲ ଦବ ଆମକୁ, ନା କିଏ ଟଙ୍କା ଢାଳି ପକେଇବ ପୁଳାଏ। କିଛି ଆଶା ନ ରଖି ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ସେଇମାନେ ହିଁ ରାଧା ଭାବର ନାୟିକା। ହେ ଉଦ୍ଧବ, ଦୁନିଆରେ ଏଭଳିଆ ଭଲ ମୁଁ ପାଉନଥିଲି କୃଷ୍ଣକୁ। ତେଣୁ ସାବଧାନ, କାମ ଆଉ ପ୍ରେମ ଭିତରେ କେବେ ତଫାତ ଅଛି, ତୁ ଜାଣିନୁ ମୂର୍ଖ, ଏ କଥା ଶିଖ। ଧାର ଧାର ଲୁହ ଗଡୁଛି ଉଦ୍ଧବ ଆଖିରୁ। ହେ ମା, ସତରେ ତୁ ପ୍ରେମର ଜ୍ୱଳନ୍ତ ମୂର୍ତ୍ତିଟିଏ ଲୋ। ମୁଁ ଭୁଲି ଯାଇଥିଲି ମୋ ଜ୍ଞାନର ଅହମିକାରେ। ସେଇଠି ରାଧାଙ୍କୁ ହାତ ଯୋଡ଼ି ଉଦ୍ଧବ ମାଗୁଛି, ମା ତୁ ମୋ ଅନ୍ତର ମନ୍ଦିରରେ ବସିଯିବୁ, ମୋ କଠୋରତା ସବୁ ପାଣି ହେଇଯାଉ, ମୋ ଧନ ଜନ ମାନ ଗୌରବ ସବୁ ଚୁଲିକି ଯାଉ, ତୁ ମତେ ଟିକେ ଖାଲି ମତେ ଭାବ ଟିକେ ଶିଖେଇଦେବୁ କେମିତି ଭଗବାନଙ୍କୁ ଭଲ ପାଆନ୍ତି। ଉଦ୍ଧବ ହାତ ଯୋଡ଼ି ମାଙ୍କୁ ପ୍ରାର୍ଥନା ଟିକେ ଗାଇଛି।
ଅନ୍ତର ମନ୍ଦିରେ ଭରିଛି ମାଗୋ ତୋହରି ଗାରିମା ଗୀତି, ଏଇ ତ ସାଗର ଗରଜନ ଛଳେ ରଟାଇ ତୋର କିରତି, କଣ୍ଠରେ ମୋର ଭରି ଦିଅ ମା, କଣ୍ଠରେ ମୋର ଭରି ଦିଅ ମା, ତୋର ବନ୍ଦନାର ସୁର ମାଗୋ, ତୋର ବନ୍ଦନାର ସୁର। କାତର ପରାଣେ ସନ୍ତାନ ଡାକେ, ମୁକୁଳା କର ମା ଦୁଆର, ମୁକୁଳା କର ମା ଦୁଆର। ଆକାଶେ ଭରିଛି ଅରୁଣ କିରଣ, ଆକାଶେ ଭରିଛି ଅରୁଣ କିରଣ, ଆଉ ତ ସହେ ନା ଉଛୁର, ମୁକୁଳା କର ମା ଦୁଆର, ମା ମା ମା। ମନ ଫୁଲ ଡାଳି ପୂଜିବି ତୋର ମା, ମନ ଫୁଲ ଢାଳି ପୂଜିବି ତୋର ମା। ଉଦ୍ଧବ କହୁଛି, ମା ଲୋ, ଆଉ କିଛି ନାହିଁ ମୋ ପାଖରେ, ମୋର ଗର୍ବ ଅହମିକା ସବୁ ଭାଙ୍ଗିଗଲା ଆଜି। ମୁଁ ଜାଣିଛି ତତେ ନ ଧରିଲେ ମୁଁ କହ୍ନେୟାକୁ ପାଇବିନି। ଆଜି ଏଇ ମୋର ବିକ୍ଷିପ୍ତ ମନକୁ ତୋ ପାଦରେ ସମର୍ପଣ କରୁଛି। ମନ ଫୁଲ ଡାଳି ପୂଜିବି ତୋର ମା, ରଙ୍ଗା ଚରଣ ଦୁଇ, ଭକତି ଭିକ୍ଷା ମାଗିବି ଖାଲି ମା, ଭକତି ଭିକ୍ଷା ମାଗିବି ଖାଲି ମା, ଆଉ କିଛି ଲୋଡ଼ା ନାହିଁ। ଇଚ୍ଛାମୟୀ ତୁଇ ସବୁ ତୋର ଇଚ୍ଛା, ଇଚ୍ଛାମୟୀ ତୁଇ ସବୁ ତୋର ଇଚ୍ଛା, ନାହିଁ କିଛି ମାଗିବାର, ମୁକୁଳା କର ମା ଦୁଆର, ମୁକୁଳା କର ମା ଦୁଆର। ଉଦ୍ଧବ କହୁଛି, ମାଲୋ, ଏ ମନଟା ବିକ୍ଷିପ୍ତ ହେଇଯାଇଥିଲା, ଜ୍ଞାନର ଅହମିକାରେ ତତେ ମୁଁ ବୁଝିପାରିନଥିଲି। ମୁଁ ଏତେ ଜ୍ଞାନୀ ହେଇ ଭାବ ପ୍ରେମ କାମ ଭିତରେ ତଫାତଟା ଜାଣିପାରିନଥିଲି। ଆଜି ମୋର ବୁଝି ଯାଇଥିବା ଆଖିଟାକୁ ତୁ ଖୋଲିଦେଲୁ ମା। ଆଜି ଶିକ୍ଷା କରିଗଲେ, କାନକୁ ମୋଡ଼ିଲେ ଉଦ୍ଧବ, ଢାଏ ଢାଏ ଚାପୁଡ଼ା ଖାଇଲେ। କହିଲେ, ଚଣ୍ଡାଳ, ତୁ କ'ଣ ଶିଖିଛୁ ଆଜି ପର୍ଯ୍ୟନ୍ତ? ଯଦି ହରିଭକ୍ତି ହରିପ୍ରେମ ଶିଖି ନ ପାରିଲୁ, ଜୀବନରେ କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ହଁ, ସେଇ ଉଦ୍ଧବ ଆସିଛି, ମିଶି ଯାଇଛି କାହା ପାଖରେ ନା ଚାଲିଛି ପଥ ଶ୍ରାନ୍ତ ହେଇ ବାଟରେ। ଭଗବାନ କହିଛନ୍ତି ବଦରିକାଶ୍ରମକୁ ଯିବ। ହଁ, ଆସିଛି ବୃନ୍ଦାବନ ବାଟ ଦେଇ ଯାଉଛି, ଯମୁନା ନଦୀର କୂଳରେ ବସି ଯାଇଛନ୍ତି ବିଦୁର ମହାରାଜ। ଉଭୟ ତଡ଼ା ଖାଇକିରି ଯାଇଛନ୍ତି। କହିଛି ସୁ ସାଙ୍ଗରେ ମିଶିଗଲେ ଖ ମିଶିଗଲେ ସୁ ସାଙ୍ଗରେ ସୁଖ, ଦୁ ସାଙ୍ଗରେ ମିଶିଗଲେ ଦୁଃଖ। ଆଜି ସୁ ସାଙ୍ଗରେ ସୁର ମିଳନ ହେଇ ଯାଇଛି, ଦୁଃଖ ଆଜି ସୁଖରେ ପରିଣତ ହେଇଯାଇଛି। ଉଦ୍ଧବ କାନ୍ଦିକିରି କହୁଛି, କୃଷ୍ଣ, ମୁଁ ତମକୁ ଛାଡ଼ି ଯାଇପାରିବିନି, ମତେ ଆପଣଙ୍କ ଠାରୁ ଦୂର କରନ୍ତୁନି। ଭଗବାନ କହୁଛନ୍ତି, ଚଣ୍ଡାଳ, ମୁଁ ସର୍ବବ୍ୟାପୀ, ସର୍ବଭୂତରେ ବିରାଜମାନ କରିଛି। ତୁ ଯୋଉଠି ମନ ଖୋଲି ପ୍ରାଣ ଖୋଲି ମତେ ଡାକିବୁ, ମୁଁ ସେଇ ଜାଗାରେ ତତେ ଦେଖାଦେବି।
ତଥାପି ମନ ମାନୁନି, ତଥାପି ମନ ମାଗୁଛି, ପ୍ରଭୁ କିଛି ଗୋଟେ ଅବଲମ୍ବନ ଦିଅନ୍ତୁ। ଯେମିତି ମାଗିଥିଲା କିଏ ସେ ଭରତ ରାମକୁ ମାଗିଥିଲା, କଣ ନେଇକିରି ବଞ୍ଚିବି ପ୍ରଭୁ, ଦୁନିଆର ସବୁ କିଛି ମୋ ଠାରୁ ହଜି ଯାଇଛି, ମତେ କିଛି ଦିଅନ୍ତୁ ପ୍ରଭୁ, କଣ ମୋ ଜୀବନର ଆଶ୍ରୟ ଅଛି? ଭଗବାନ ବଢେଇ ଦେଲେ କଣ? ନିଜ ପାଦୁକାକୁ ନିଅ ଉଦ୍ଧବ, ଯୋଉ ପର୍ଯ୍ୟନ୍ତ ମୋ ପାଦ ପଦ୍ମ ତୋ ମସ୍ତକରେ ଥିବ, ଦୁନିଆର କୌଣସି ଶକ୍ତି ତତେ ପ୍ରତିହତ କରିପାରିବନି। ମନେ ରଖିଥିବୁ, ମୁଣ୍ଡ କାହା ପାଖରେ ନଇଁବୁନି, ସବୁଦିନେ ମୋ ପାଦ ପଦ୍ମରେ ସକାଳ ସନ୍ଧ୍ୟାରେ ଯଦି ଥରେ ତୋ ମସ୍ତକ ନଇଁଥିବ, ଦୁନିଆର କୌଣସି ଶକ୍ତି ତତେ ପ୍ରତିହିତ କରିପାରିବ ନାହିଁ। ଆଣିଛି, ଆତ୍ମସନ୍ତୋଷ ହେଇଛି। ଆଜି ପ୍ରଭୁ ମୁଣ୍ଡରେ ମୁଣ୍ଡେଇଛି ସେ ପାଦୁକାକୁ, ଚାଲିଛି, ଗଲାବେଳେ ପହଞ୍ଚି ଯାଇଛି ଯମୁନା ନଦୀ ତଟରେ। ବସିଛନ୍ତି ଅନେକ ଦିନରୁ ହରି ଭଜନ କରିକିରି। କିଏ ସେ? ବିଦୁର ମହାରାଜ। ଶ୍ରାନ୍ତ ମନରେ ଆନନ୍ଦରୁ ଧାର ଧାର ଅଶ୍ରୁ ଗଳୁଛି, ଭାବର ଅଶ୍ରୁ। କୃଷ୍ଣ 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 ମନେ ପକେଇ ଯାଉଛି ପୁରୁଣା କଥା। ଶାଗ ଭଜା ଦେଇଥିଲି, ଖାଇଥିଲ, ତମର ପ୍ରିୟ ସଖାକୁ ତମେ ଭୁଲିଗଲ ପ୍ରଭୁ। ହଁ, ଧାର ଧାର ଲୁହ ଗଡୁଛି ବିଦୁରଙ୍କର ଆଖିରୁ। ଚାରି ମିଲେ 64 ଖୋଲେ, କଣ ସେ ପଙ୍କ୍ତି ଗାଇଥିଲି? ଚାର ମିଲେ 64 ଖୋଲେ, ବିସି ରହେ କର ଜୋର, ବିସି ରହେ କର ଜୋର, ବିସି ରହେ କର ଜୋର, ବିସି ରହେ। हरिजन से हरिजन मिले, हरिजन से, अरे हरिजन से हरिजन मिले, बीहस सात करो, बीहस सात करो, बीहस सात करो, बीहस सात करो। चार मिले 64 खेले। ଇଏ ଦୁଇ ଆଖି ଭକ୍ତର, ଉଦ୍ଧବର ଦୁଇ ଆଖି, ବିଦୁରର ଦୁଇ ଆଖି ମିଶିଗଲା, କେତେ ହେଇଗଲା? ଚାରି ମିଲେ, ଆଉ ବନ୍ଦ ହଉନି ସେ ଆଖି। ପବିତ୍ର ମୂର୍ତ୍ତି କି ଦର୍ଶନ କରୁଛି ବିଦୁର। ଉଦ୍ଧବ, ତୁ ତ ଭଗବାନଙ୍କର ନିତ୍ୟ ସହଚରରେ, ହତଭାଗାକୁ ଆଉ ଭଗବାନ ଦେଖା ଦେବେନି। ଆଜି ତୋରି ଭିତରେ ମୁଁ ମୋ କୃଷ୍ଣକୁ ଦେଖୁଛି। ଉଦ୍ଧବ ମଧ୍ୟ ବିଦୁରକୁ ଅନେଇଛି, ଛାଡ଼ି ଦେଇ ଆସିଛି ପଛରେ ମୋ ପ୍ରଭୁକୁ, ଆଉ ମିଳିବନି କେବେ ସେ ଅପରୂପ ସୌନ୍ଦର୍ଯ୍ୟ। ବିଦୁର, ତୁ ଶାଗ ଦେଇଥିଲୁ, ତୋରି ଭିତରେ ମୋ କାହ୍ନାକୁ ଦେଖୁଛି। ଚାରି ମିଲେ 64 ଖୋଲେ, 32 ଦାନ୍ତ, ସେ 32 ଦାନ୍ତ ଖୋଲି ଯାଇଛି। ଆଖିରୁ ଲୁହ ଗଡୁଛି ସିନା, ଆନନ୍ଦର ହସ ବି ବାହାରୁଛି। କୌଣସି ଅବସ୍ଥାରେ ଗୋଟିଏ ଲୋକ ଏକାଥରେ କାନ୍ଦି ପାରିବନି, ହସି ପାରିବନି। ଭକ୍ତି କରିବା ଲୋକ ଏକାଥରେ କାନ୍ଦେ, ଏକାଥରେ ହସେ। ଚାରି ମିଲେ 64 ଖୋଲେ, ଚାରି ଆଖିର ମିଳନ ହେଇଯାଇଛି, 64ଟା ଦାନ୍ତ ହସୁଛି। ହେଲା, ଆଉ କଣ ହେଇଛି ନା ବିସି ରହେ କର ଯୋଡ଼, ଆର 10 ଆଙ୍ଗୁଳି ତାର 10 ଆଙ୍ଗୁଳି ଏକାଠି ହେଇଯାଇଛି। ଭକ୍ତିରେ ପାଦକୁ ଧରି ପକେଇଛି ଯାଇ। ବିସି ରହେ କର ଯୋଡ଼, ଆର 10କୁ ତାର 10 ମିଶି ଯାଇଛି, କୋଳାଗ୍ରତ ହେଇଯାଇଛି ଗଙ୍ଗା ଆଉ ଯମୁନା। ହେଲା, ଗଙ୍ଗା କୂଳରୁ ଆସିଛି କିଏ? ଉଦ୍ଧବ। ଯମୁନା କୂଳରେ ବସିଛି ବିଦୁର। ଆଜି ଗଙ୍ଗା ଆଉ ଯମୁନା ମିଳି ଯାଇଛନ୍ତି। ଗଙ୍ଗା ହେଲା ଜ୍ଞାନ, ଯମୁନା ହେଲା ପ୍ରେମ। ଖାଲି ପ୍ରେମ ରହିଲେ ଚଳିବନି ଜ୍ଞାନ ନଥିଲେ, ଖାଲି ଜ୍ଞାନ ରହିଲେ ପ୍ରେମ ବି ନଥିଲେ ଜୀବନ ବି ବୃଥା। ଆଜି ଉଦ୍ଧବ ଆଉ ବିଦୁର, ହଁ, ଦୁଇ ଜଣ କୋଳାକୋଳି ଯେମିତି। ଚାରି ମିଲେ 64 ଖୋଲେ, ବିସି ରହେ କର ଯୋଡ଼। ତାପରେ କଣ ହେଇଛି ନା ହରିଜନ ସେ ହରିଜନ ମିଲେ, ହରିଭକ୍ତ ସାଙ୍ଗରେ ହରିଭକ୍ତ ସିନା ମିଳିବ। ହେଲା, ଚଣ୍ଡାଳ ହରିଭକ୍ତଙ୍କ ସାଙ୍ଗରେ କେବେ ବସି ପାରିବେନି। ବସିପାରିବେ? ହଁ, ବଗ ସାଙ୍ଗରେ କୁଆ ବସିପାରିବ? ବସିପାରିବ ନାହିଁ। କୋଉ ବଗ ପଲରେ କୁଆ ବସିବା ଦେଖିଛ ଆଖି ଥିଲା ଦିନରୁ? ନା। ହରିଜନ ସେ ହରିଜନ ମିଲେ, ହରିଜନ ସହିତ ହରିଜନ ମିଶିଯିବ, ତା ମନରେ ଭେଦ ନାହିଁ। ମୁଁ ବ୍ରାହ୍ମଣ, ତୁ ଚଣ୍ଡାଳ, ତୁ ଗରିବ, ସେ ଧନୀ, ତୁ ଭଲ ଗୀତ ଗାଇପାରୁଛୁ, ଇଏ ଗାଇପାରୁନି, ଏ କଥା ନଥାଏ। ତୁ ଭଲ ପଇସା ଦେଇପାରୁଛୁ, ସେ ଦେଇପାରୁନି। ହରିଜନ ସେ ହରିଜନ ମିଲେ, ବିହସେ 7 କରୋଡ଼, 7 କରୋଡ଼ ରୋମ ଠିଆ ହେଇଯିବ। ଦେଖନ୍ତୁ, ଠିଆ ହେଇଛି, 7 କରୋଡ଼ ରୋମ ଠିଆ ହେଇଯିବ। ହରିଜନ ସେ ହରିଜନ ମିଲେ ବିହସେ 7 କରୋଡ଼, 7 କରୋଡ଼ ରୋମ ଟାଙ୍କୁରି ଉଠୁଛି, ଯେପରି ବାମନ ଚନ୍ଦ୍ରକୁ ଆଜି ପାଇଯାଇଛି। କାନ୍ଦି ପକେଇଲେ ବିଦୁର। ହଁ, ଉଦ୍ଧବ ବି କାନ୍ଦୁଛନ୍ତି। ଗଙ୍ଗା ଯମୁନାର ଧାରାରେ ସେ ଲୁହ ମିଶି ଯାଉଛି। ଆଜି ଯମୁନା କହୁଛି, ମୁଁ ଧନ୍ୟ ହେଇଗଲି। କାହିଁକି ନା ମୋ କୂଳରେ ଦିଟା ଅରିଜିନାଲ ଭକ୍ତ ବସିଛନ୍ତି, ଡୁପ୍ଲିକେଟ ନୁହନ୍ତି ଏମାନେ। ଏମାନଙ୍କର ଜୀବନ ଭକ୍ତିରେ ହିଁ ବନ୍ଧା। ଧନ୍ୟ ଯମୁନା ଆଉ ଥରେ ଉଛୁଳି ପଡ଼ିଛି, ଯେମିତି କୃଷ୍ଣକୁ ଦେଖି ଉଛୁଳି ଥିଲା। ଇଚ୍ଛା କରୁଛି ଏଇମାନଙ୍କ ପାଦକୁ ଆଉ ଥରେ ଛୁଇଁ ଦେବି। ଏମିତି ଦିନେ ଉଛୁଳି ପଡ଼ିଥିଲି, କୃଷ୍ଣର ପାଦକୁ ଛୁଇଁ ଦେଇଥିଲି। ଆଜି ଏଇମାନଙ୍କ ପାଦକୁ ଟିକେ ଧୋଇଦେଲେ ମୋ ସନ୍ତପ୍ତ ହୃଦୟ ବି ଶ୍ରାନ୍ତ ହେଇଯିବ। ସିଏ ବି ଉଛୁଳି ପଡୁଛି। ପ୍ରେମର ପ୍ରାବଲ୍ୟ ଆସିଲା ବେଳେ ବିଦୁର କହିଛି, ଉଦ୍ଧବ, ମତେ ଦିନହୀନ ଅଜାତିଟିଏ, ଦାସୀର ପୁଅଟିଏ, ହଁ, ମତେ ତମେ କୋଳାଗ୍ରତ କଲ, ପ୍ରଣାମ କଲ, ଭୁଲ କଲ। ମୁଁ ଆଗେ ତମକୁ ପ୍ରଣାମ କରିବାର ଥିଲା। ହସି ହସି ଉଦ୍ଧବ କହୁଛନ୍ତି, ଜାଣିଛ ବିଦୁର ମହାରାଜ, ଭଗବାନ ମଲା ବେଳେ ବାପା ନା କହିନି, କହିଛି? ନନ୍ଦ କୁଆଡେ ଗଲା ଡାକ, କା ନାଁ ତା ମୁହଁରେ ନଥିଲା। ମୁଁ ସାକ୍ଷୀ ଅଛି। ନା ଯଶୋଦାକୁ ଡାକିଛି, ନା ରାଧାକୁ ଡାକିଛି, ନା ମୀରାକୁ ଡାକିଛି, କାହାକୁ ଡାକିଛି, ନା ରୁକ୍ମଣୀକି ଡାକିଛି। ତିନି ଥର ତା ମୁହଁରୁ ମୁଁ ଶୁଣିଥିଲି, ବିଦୁର, ବିଦୁର, ବିଦୁର। ତମେ ସେଇ ବିଦୁର ଯାହାର ନାଁ ଭଗବାନ ଲୀଳା ଶ୍ରାନ୍ତ କରିବା ପୂର୍ବରୁ ତିନି ଥର ଉଚ୍ଚାରଣ କରିଥିଲେ। ତମେ କାହିଁକି ନିଜକୁ ଛୋଟ ଭାବୁଛ? ହଁ ବିଦୁର, ତମକୁ ଭଗବାନ କ'ଣ କହିଥିଲେ ଜାଣିଛନ୍ତି ନା? କହିଥିଲେ, ଶାଗ ଭଜାଟା ଦେଇଥିଲା, ସମସ୍ତଙ୍କୁ ସବୁ ଦେଇଦେଲି, ବିଦୁରକୁ କିଛି ଦେଇପାରିଲିନି। ତମେ ଯିବ, ବାଟରେ ଦେଖାହବ ତମର ବିଦୁର, ତାକୁ ଏତିକି କହିବ, ମୈତ୍ରେୟ ଆଶ୍ରମକୁ ଯିବ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ। ମୁଁ ମୈତ୍ରକୁ ଯୋଉ ଜ୍ଞାନ ସବୁ ଦେଇଛି, ତୁରନ୍ତ ଜ୍ଞାନ ପ୍ରାପ୍ତି ହେଇ ସଂସାର ଆଶ୍ରମରୁ ବିଦାୟ ନେଇ ତମେ ଯମ ଅଟ, ତମେ ଯମ ଦେବତା, ତମେ ସାଧାରଣ ଲୋକ ନୁହଁ। କାହିଁକି ଯମ ଦେବତା ବିଦୁର ହେଇଥିଲେ କାଲିର ପ୍ରସଙ୍ଗ ରହିବ। ଆଜି ଏତିକି। ବୋଲାନ କବା ହରି। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡ।
ବୋଲନ୍ତି ଜଗନ୍ନାଥ। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि